ତେବେ ଆସ, ଆଜି ଆମେ ଟାଇମ୍ ଆଣ୍ଡ ୱାର୍କ ଉପରେ କିଛି କ୍ୱେଶ୍ଚନକୁ ସଲ୍ଭ କରିବା। ଆଜି ହେଉଛି ଟାଇମ୍ ଆଣ୍ଡ ୱାର୍କର part 3 video. Part 1, part 2 video already channel upload ହୋଇସାରିଛି। ଯେଉଁମାନେ ଦେଖିନାହ, ତୁମମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତୁମେ ଦେଖିପାରିବ। ନହେଲେ ମୁଁ ତାର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ରଖିଦେଇଛି, ତୁମେ ସେଠି ଯାଇ ମଧ୍ୟ ଦେଖିପାରିବ। ବୁଝିପାରିଲ? ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହି ରଖେ, ଆମ ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତୁମେ ସେଠି ତ କ୍ଲିକ୍ କରିକି ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହୋଇପାରିବ, ଯାହାଦ୍ୱାରା କ'ଣ ହେବ ନା ତୁମେ ସେଠି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ହେଇଗଲା କିମ୍ବା ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ତୁମେ ସେଠି ପାଇପାରିବ। ବୁଝିହେଉଛି କି ନାହିଁ? ଆମେ ପ୍ରତିଦିନ ଇଭିନିଂରେ ସେଠି ଆମେ କ୍ୱେଶ୍ଚନ୍ ଅପଲୋଡ଼ କରିବୁ, କ୍ୱେଶ୍ଚନ୍ ପବ୍ଲିଶ କରିବୁ। ତୁମେ ସେ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା ଦ୍ୱାରା ତୁମର ଧୀରେ ଧୀରେ ତୁମର କ'ଣ ହେବ? ଧୀରେ ଧୀରେ କ୍ୱେଶ୍ଚନ୍ ବା ସଲ୍ୟୁସନ୍ ଉପରେ ତୁମର ଧୀରେ ଧୀରେ ଅଭ୍ୟାସ ବଢ଼ିବ ଏବଂ କରିବାର ଟେକ୍ନିକ୍, ଯେଉଁ ସଲ୍ୟୁସନ୍ କରିବାର, କାଲକୁଲେସନ୍ କରିବାର ଟେକ୍ନିକ୍ ବି ତୁମକୁ ଧୀରେ ଧୀରେ ମାଲୁମ ପଡ଼ିଯିବ। ବୁଝିପାରିଲ କି ନାହିଁ? ବାରମ୍ବାର ଆମର କ'ଣ ହେବା ଦରକାର? କ୍ୱେଶ୍ଚନ୍ ଉପରେ ଭଲ ପ୍ରାକ୍ଟିସ୍ ରହିବା ଦରକାର। ତେବେ ଯାଇ ଆମେ କ'ଣ କରିପାରିବା? ବିଭିନ୍ନ କ୍ୱେଶ୍ଚନ୍କୁ ଫେସ୍ କରିପାରିବା। ବୁଝିପାରୁଛ କି ନାହିଁ? ତେବେ ଆସ, ଆଜି ଆମେ କିଛି ସ୍ପେସିଫିକ୍ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା। ବୁଝିହେଲା କି ନାହିଁ? ଯେଉଁ କ୍ୱେଶ୍ଚନ୍କୁ ତୁମର ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି। ବୁଝିପାରିଲ? ତେବେ ଆସ, ଡିସ୍କସନ୍ କରିବା ଆମେ। ଫାର୍ଷ୍ଟ କ୍ୱେଶ୍ଚନ୍କୁ ଦେଖ କ'ଣ ଦେଇଛି, two men or three women. ଦେଖ, ପ୍ରଥମେ ଦେଖ, ଗୋଟେ କଥା ମନେ ରଖ, ଯେତେବେଳେ କ୍ୱେଶ୍ଚନ୍କୁ କରୁଛ, କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ସେ କ'ଣ ଦେଇଛି ଡାଟା, ଯାହା ଦେଇଛି ସେଇ ଅନୁସାରେ ତୁମମାନେ କରିବା ପାଇଁ ଚେଷ୍ଟା କର। ବୁଝିପାରିଲ କି ନାହିଁ? ଯଦି ତୁମେ ସର୍ଟକଟ୍ we ଜାଣିଛ, ତାକୁ ବି ତୁମେ ଲଗେଇ ପାରିବ। ବୁଝିପାରିଲ? ଆମେ ଏବେ ସର୍ଟକଟ୍ we ବିଷୟରେ ଡିସ୍କସନ୍ ଆଜି ଆମେ କରିବା। ଠିକ୍ ଅଛି? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, two men or three women can do a job in 10 days. ସେ କ'ଣ ଦେଲା? ଦୁଇ ଜଣ ପୁରୁଷ କିମ୍ବା ତିନି ଜଣ ମହିଳା କାମଟାକୁ 10 ଦିନରେ ସାରିବେ। ବୁଝିପାରିଲ କି ନାହିଁ? ତେବେ in how many days five men can do it? ତାହେଲେ ତୁମେ ମୋତେ କୁହ, ଅର୍ ଦେଇଛି ମାନେ କ'ଣ? ଦୁଇ ଜଣ ପୁରୁଷ ଯଦି କାମଟାକୁ ଯେତିକି ଦିନେ ସାରିବେ, ତିନି ଜଣ ମହିଳା ମଧ୍ୟ କାମଟା ସେତିକି ଦିନେ ସାରିବେ। ତାହେଲେ ମୁଁ ଲେଖିପାରିବି, ଟୁ ମେନ୍ କାମଟାକୁ 10 ଦିନେ ସାରୁଛନ୍ତି, କରୁଛନ୍ତି କି ନାହିଁ? ଆଚ୍ଛା, ଗୋଟେ ମ୍ୟାନ୍ କେତେ ଦିନେ ସାରିବ କୁହ ମୋତେ? ନିହାତି ତାକୁ ଅଧିକ ଦିନ ଲାଗିବ। ଲାଗିବ କି ନାହିଁ? ଯଦି ଦୁଇ ଜଣ ପୁରୁଷ 10 ଦିନ ସାରୁଛନ୍ତି, ଗୋଟେ ପୁରୁଷକୁ ନିହାତି ଅଧିକ ଦିନ ଲାଗିବ। ତ ଅଧିକ ଦିନ ଲାଗିବ ମାନେ ଗୁଣା ହେବ ନା ହରା ହେବ? ଅଧିକରେ ସବୁବେଳେ ଭ୍ୟାଲୁଟା ବେଶୀ ଆସେ ନା କମ୍ ଆସେ? ବେଶୀ ଆସେ। ତାହେଲେ ଗୁଣା ହେବ। ତାହେଲେ ମୁଁ କରିବି 10 ଗୁଣନ 2, କେତେ ହେଲା? 20 ଡେଜ୍। ବୁଝିପାରିଲ ନା ମୋର କନସେପ୍ଟଟାକୁ ମୁଁ କ'ଣ କହିଲି ଏଠି? ଦୁଇ ଜଣ ପୁରୁଷ 10 ଦିନ ସାରୁଛନ୍ତି, ଗୋଟେ ପୁରୁଷକୁ ଲାଗିବ 20 ଦିନ। କାହିଁକିନା ମୁଁ ଗୁଣିଦେଲି, 2ରେ 10କୁ ଗୁଣିଦେଲି। ବୁଝିହେଲା? ଆଚ୍ଛା, ତାହେଲେ ମୋତେ କୁହ, କ୍ୱେଶ୍ଚନ୍ ସେ ପଚାରିଛି କ'ଣ? Five man can do it. ପାଞ୍ଚ ଜଣ ପୁରୁଷ ତାହେଲେ କେତେ ଦିନ ସାରିବେ? ଫାଇଭ୍ ମେନ୍। ଗୋଟେ ପୁରୁଷ 20 ଦିନ ସାରୁଛି ମାନେ ପାଞ୍ଚଟା ପୁରୁଷ କେତେ ଦିନ ସାରିବେ? କମ୍ ଦିନ ଲାଗିବ ନା ବେଶୀ ଦିନ ଲାଗିବ? କମ୍ ଦିନ ଲାଗିବ। ତାହେଲେ 20/5 କେତେ ହେଲା? 4 ଡେଜ୍। ଉତ୍ତର ଖତମ। Option A is right answer. ବୁଝିପାରିଲ? ଏଠି ତିନି ଓମେନ୍ର ଡାଟାକୁ ଆମେ କଷିବା କିଛି ଆବଶ୍ୟକ ନାହିଁ, କାରଣ ତାର କିଛି ଆବଶ୍ୟକତା ଏଠି ନାହିଁ। ଆମକୁ ମେନ୍ ଉପରେ କହିବାର ଅଛି। ବୁଝିପାରିଲ କି ନାହିଁ? କିନ୍ତୁ ଗୋଟେ କଥା ମନେ ରଖ, ଦୁଇ ଜଣ ମେନ୍ କାମଟାକୁ ଯେତିକି ଦିନ ସାରୁଛନ୍ତି, ତିନି ଜଣ ଓମେନ୍ କାମଟାକୁ ମଧ୍ୟ ସେତିକି ଦିନ ସାରୁଛନ୍ତି। ତାମାନେ ଦୁଇ ଜଣ ମିଶିକି କାମ ତ କରୁନାହାନ୍ତି, ଇଏ ଅଲଗା କରୁଛନ୍ତି, ସେମାନେ ଅଲଗା କରୁଛନ୍ତି। ଏମାନେ ଅଲଗା କରିକି ଯେଉଁ କାମଟା ସାରୁଛନ୍ତି, ସେମାନେ ବି ଅଲଗା କରିକି ସେଇ କାମଟାକୁ ସାରୁଛନ୍ତି। ୟାକୁ ମନେ ରଖିବା ଦରକାର। ଦୁଇ ଜଣ ପୁରୁଷ ମିଶିକି ଯେଉଁ କାମଟା ସାରୁଛନ୍ତି, ତିନି ଜଣ ମହିଳା ମିଶିକି ସେଇ କାମଟାକୁ ସାରୁଛନ୍ତି। ତାମାନେ ଉଭୟ କ୍ଷେତ୍ରରେ କାମଟା ସମାନ। ଇଏ ଯେଉଁ କାମଟା କରିବେ, ଏମାନେ ସେଇ କାମଟାକୁ କରିବେ। ବୁଝିପାରିଲ କି ନାହିଁ? କିନ୍ତୁ ଆମକୁ ଯେତିକି ଡାଟା ଦରକାର ଥିଲା, ଆମେ ସେତିକି ଡାଟା ୟୁଜ୍ କଲେ, ଆନ୍ସର୍ ବି କାଟିଲେ। ବୁଝିପାରିଲ? ଏବେ ଏଥିରେ କିଛି କଷ୍ଟ ନାହିଁ। ମେନ୍ କରି ଏଇ ପଏଣ୍ଟକୁ ମନେ ରଖିବ ଯେ ଗୋଟେ ପୁରୁଷ ଯଦି ଏତିକି ଦିନ ସାରୁଛି, ତାହେଲେ ପାଞ୍ଚଟା ପୁରୁଷ କେତେ ଦିନ ସାରିବେ? କେମିତି ହେଲା ନା ହରି ଦିଆଗଲା। କାହିଁକି ହରା ହେଲା ନା କମ୍ ଦିନ ଲାଗିବ ବୋଲି ଆମେ ଜାଣିପାରୁଛେ। ବୁଝିପାରିଲ କି ନାହିଁ? ଆଚ୍ଛା, 2 ନମ୍ବରକୁ ଆସୁଯିବା। 2 ନମ୍ବର ଦେଇଛି, two men or three women can do a job in 10 days. 10 ଦିନ କାମଟା ସାରୁଛନ୍ତି। କିଏ କିଏ? ସେମ୍ ଡାଟା ଦେଖ ଦେଇଛି। ପ୍ରଥମ କ୍ୱେଶ୍ଚନ୍ ଯାହା ଡାଟା ଥିଲା, ସେକେଣ୍ଡ କ୍ୱେଶ୍ଚନ୍ ସେଇ ଡାଟା। ଦୁଇ ଜଣ ପୁରୁଷ କିମ୍ବା ତିନି ଜଣ ମହିଳା। In how many days five women can do it? ପାଞ୍ଚ ଜଣ ମହିଳା କେତେ ଦିନ ସାରିବେ? ତାହେଲେ ତୁମମାନେ ମୋତେ ନା କୁହ, କେତେ ଦିନ ସାରିବେ? ବୁଝିପାରୁଛ କି ନାହିଁ? ତାହେଲେ କୁହ, କେତେ ଦିନ ସାରିବେ? ଦୁଇ ଜଣ ପୁରୁଷ, ତିନି ଜଣ ମହିଳା କଥା ସେ ପ୍ରଥମେ ଦେଲା। ଇନ୍ ହାଉ ମେନି ଡେଜ୍ ପାଞ୍ଚ ଜଣ ମହିଳା କେତେ ଦିନ ସାରିବେ? ତାହେଲେ ମହିଳାଙ୍କ କଥା ଦେଇଛି ମାନେ ଆମେ ପ୍ରଥମେ ମହିଳାଙ୍କ ଡାଟାକୁ ନେଇଯିବା ଆମେ। ହେଲା କି ନାହିଁ? ତିନି ଓମେନ୍ କ'ଣ ଲେଖିବି? ତିନି ଓମେନ୍ କାମଟା କେତେ ଦିନ ସାରୁଛନ୍ତି? 10 ଦିନ ସାରୁଛନ୍ତି ନା କ'ଣ? ତାହେଲେ ଏକ ଓମେନ୍ କେତେ ଦିନ ସାରିବେ? ନିହାତି ଅଧିକ ଦିନ ଲାଗିବ। ଅଧିକ ଦିନ ଲାଗିବ ମାନେ ଗୁଣି ଦିଅ ତାକୁ, 10ରେ 3 ଗୁଣି ଦିଅ, 30 ଡେଜ୍ ହେବ। ତାହେଲେ ଗୋଟେ ସ୍ତ୍ରୀ ଲୋକ ଯଦି କରିବ, ଗୋଟେ ମହିଳା ଯଦି କରିବ, ତାକୁ 30 ଦିନ ଲାଗିଯିବ। ତାହେଲେ କ୍ୱେଶ୍ଚନ୍ ଅଛି ପାଞ୍ଚ ଓମେନ୍। ତାହେଲେ ପାଞ୍ଚ ଓମେନ୍ ଯଦି କରିବେ, ତାହେଲେ କେତେ ଦିନ ଲାଗିବ? 30/5, 6 ଡେଜ୍। ହେଲା କି ନାହିଁ? ଅପସନ୍ ବିଟା ହେଲା ରାଇଟ୍ ଆନ୍ସର୍। ବୁଝିପାରୁଛ କି ନାହିଁ ଏବେ କନସେପ୍ଟଟା କ'ଣ? ଇଏ ବହୁତ ବେସିକ୍ କ୍ୱେଶ୍ଚନ୍। ତୁମେ ଯଦି ଏ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝି ବୁଝିକି ଯିବ, ତୁମକୁ କିଛି ଅସୁବିଧା ହେବ ନାହିଁ। ଆଗକୁ ଯାହା ଯାହା କ୍ୱେଶ୍ଚନ୍ ଆସିବ, ଆମେ ତାକୁ ଆରାମରେ ସଲ୍ଭ କରିପାରିବା।
ଠିକ୍ ଅଛି କି ନାହିଁ? ମୁଁ କ'ଣ କଲି? ଗୋଟେ ଓମେନ୍ର କାର୍ଯ୍ୟ କାଟିଦେଲି, ତାପରେ ପାଞ୍ଚଟା ଓମେନ୍ର କାର୍ଯ୍ୟ ଆରାମରେ ବାହାର କରିଦେଲି। ଗୋଟେ ଓମେନ୍ର କାର୍ଯ୍ୟରେ ମଲ୍ଟିପ୍ଲାଏ ହେଉଛି। କାହିଁକି ହେଉଛି? କାରଣ ତିନି ଜଣ ମହିଳାଙ୍କୁ ଯଦି 10 ଦିନ ଲାଗୁଛି, ତାହେଲେ ଗୋଟେ ମହିଳାକୁ ନିହାତି ଅଧିକ ଦିନ ଲାଗିବ। ବୁଝିପାରୁଛ କି ନାହିଁ? ପାଞ୍ଚ ଜଣ ମହିଳାଙ୍କୁ ନିହାତି କମ୍ ଦିନ ଲାଗିବ। କମ୍ ଜାଗାରେ ହରା ହେବ, ଅଧିକ ଜାଗାରେ ଗୁଣା ହେବ। ଏ କନସେପ୍ଟ ତୁମେ ମନେ ରଖିବା ଦରକାର। ବୁଝିପାରୁଛ ନା ମୁଁ କହିବା କଥା କ'ଣ? ଠିକ୍ ଅଛି, ଚାଲ ଏବେ 3 ନମ୍ବରକୁ ଯିବା। କ'ଣ ଦେଇଛି? Two men or three women can do a job in 10 days. Same data ଦେଲା। ପଚାରିଲା କ'ଣ? In how many days five women and five men can do it? ଦେଖ, କ୍ୱେଶ୍ଚନ୍ର ଲେବୁଲ୍ ଧୀରେ ଧୀରେ ବଢ଼ୁଛି। ବୁଝିପାରୁଛୁ କି ନାହିଁ? ପ୍ରଥମେ କେବଳ ମେନ୍ କଥା ପଚାରୁଥିଲା, ତାପରେ କେବଳ ଓମେନ୍ କଥା ପଚାରିଲା, ଏଠି ଦୁଇ ଜଣଙ୍କୁ ମିଶାଇକି ପଚାରିଲା। ପାଞ୍ଚ ମେନ୍ ଆଣ୍ଡ ଫାଇଭ୍ ଓମେନ୍ ମିଶି କେତେ ସମୟ, କେତେ ଦିନରେ କରିବେ? ବୁଝିପାରୁଛ ନା ମୋ କହିବା କଥା କ'ଣ? ଦେଖ କେମିତି କରିବ ଏବେ ସେମ୍ କଥା। ଆଚ୍ଛା, ମୋତେ ଗୋଟେ କଥା କୁହ ଦେଖିବା। ଏ ଗୋଟେ କାମକୁ 10 ଦିନ ସାରୁଛି, ବି ଗୋଟେ କାମକୁ 5 ଦିନ ସାରୁଛି। ଯଦି ଦୁଇ ଜଣ ମିଶି କାମ କରିବେ ଏ ଆଣ୍ଡ ବି, ତାହେଲେ କାମଟା କେତେ ଦିନ ସାରିବେ? ତାହେଲେ ତୁମେ କହିବ ଏଠି ବେସିକ୍ ଲଗେଇବା। କ'ଣ ବେସିକ୍ ଲଗେଇବା ଆମେ ଏଠି? ଏ ଯଦି 10 ଦିନ ସାରୁଛି, ତାହେଲେ ଗୋଟେ ଦିନ କରିବ 1/10 ପାର୍ଟ କରିବ କି ନାହିଁ? ଆଚ୍ଛା, ଇଏ ଯଦି 5 ଦିନ ସାରୁଛି ବି, ଇଏ ଗୋଟେ ଦିନ କରିବ 1/5 ପାର୍ଟ କରିବ କି ନାହିଁ? ୟାର ଗୋଟେ ଦିନ କାର୍ଯ୍ୟ 1/10, ୟାର ଗୋଟେ ଦିନ କାର୍ଯ୍ୟ 1/5। ଯଦି 1/10ରେ ମୁଁ 1/5କୁ ଯଦି ମିଶାଇ ଦେବି, ତାହେଲେ ଯାହା ବାହାରିବ ସେଇଟା କ'ଣ ବାହାରିବ? ସେଇଟା ଦୁଇ ଜଣଙ୍କର ଗୋଟେ ଦିନର କାର୍ଯ୍ୟ ବାହାରିବ। ତ 10 5ର ଲସାଗୁ ହେଲା 10, 10ରୁ 10 କଟିଲେ 1, 5ରୁ 10 କଟିଲେ 2, 3/10। ଏ 3/10 ହେଲା ପାର୍ଟ। ତାମାନେ ସେମାନେ ଗୋଟେ ଦିନରେ 3/10 ପାର୍ଟ କାମ କରିବେ। ତାହେଲେ କେତେ ଦିନ ଲାଗିଲେ କାମଟା ସାରିଦେବେ? ଓଲଟେଇ ଦିଅ ତାକୁ, 10/3 ଦିନ ଲାଗିଲେ କାମଟା ସାରିଦେବେ। ଏଇ ଯେଉଁ କନସେପ୍ଟ ଅଛି, ଏଇ କନସେପ୍ଟରେ ଆମେ ଚାଲିବା। ବୁଝିପାରିଲ ନା ମୋ କହିବା କଥା କ'ଣ? ବୁଝିପାରୁଛୁ କି ନାହିଁ? ଆଚ୍ଛା ଦେଖ, ସେ କ'ଣ କ୍ୱେଶ୍ଚନ୍ ଦେଇଛି? ପାଞ୍ଚ ଓମେନ୍ ଆଣ୍ଡ ଫାଇଭ୍ ମେନ୍। ତାହେଲେ ମୋତେ କୁହ, ଯଦି ମୁଁ କାଢ଼ିଦେବି ପାଞ୍ଚ ଓମେନ୍ ଗୋଟେ ଦିନ କାମ କେତେ କରନ୍ତି, ପାଞ୍ଚ ମେନ୍ ଗୋଟେ ଦିନ କାମ କେତେ କରନ୍ତି, ତାହେଲେ ମୁଁ କରିଦେଇପାରିବି ସେମାନେ ସାଙ୍ଗରେ ଯଦି କାମ କରି କେତେ ଦିନ ଲାଗିବ। କାରଣ ୟାଙ୍କର ଗୋଟେ ଦିନ କାର୍ଯ୍ୟ, ୟାଙ୍କର ଗୋଟେ ଦିନ କାର୍ଯ୍ୟକୁ ମିଶାଇ ଦେଇକି ଓଲଟେଇ ଦେବି, ଆନ୍ସର୍ ବାହାରି ଆସିବ। ତେବେ କର ସେଇଆ। ବୁଝିପାରୁଛ କି ନାହିଁ? ଦେଖ କ'ଣ କରିବା ଆମେ। ଟୁ ମେନ୍ ଗୋଟେ କାମକୁ 10 ଦିନ ସାରୁଛନ୍ତି, ତାହେଲେ ମୁଁ ଲେଖିପାରିବି ଏଠି ଟୁ ମେନ୍ ଗୋଟେ କାମକୁ 10 ଦିନ ସାରୁଛନ୍ତି, ହେଲା କି ନାହିଁ? ଆଚ୍ଛା, ଗୋଟେ ମେନ୍ କେତେ ଦିନ ସାରିବ କୁହ? 10 ଦିନ 20 ଡେଜ୍। ଇଏ ପଟାପଟ ତୁମର ମାଇଣ୍ଡକୁ ଆସିବା ଦରକାର, ବୁଝିହେଲା କି ନାହିଁ? ଗୋଟେ ମେନ୍ 20 ଡେଜ୍ରେ ସାରିବ। ସେ କ୍ୱେଶ୍ଚନ୍ ପଚାରିଛି ଫାଇଭ୍ ମେନ୍ କଥା, ତାହେଲେ ଫାଇଭ୍ ମେନ୍ ତାହେଲେ କେତେ ଦିନ ସାରିବେ? ଗୋଟେ ମେନ୍ ଯଦି 20 ଦିନ ସାରୁଛି, ଫାଇଭ୍ ମେନ୍ କେତେ ଦିନ ସାରିବେ? 20/5, 4 ଦିନ ସାରିବେ। ପଟାପଟ ତୁମେ ଆନ୍ସର୍ କରିବା ଦରକାର, ବୁଝିହେଲା କି ନାହିଁ? ଗୋଟେ ମେନ୍ 20 ଦିନ ସାରୁଛି, ପାଞ୍ଚ ମେନ୍ ମାନେ 20/5, 4 ଡେଜ୍ରେ ସାରିବେ। ଆଚ୍ଛା, ପାଞ୍ଚଟା ମେନ୍ ଯେ 4 ଦିନ ସାରୁଛନ୍ତି, ତାହେଲେ ଗୋଟେ ଦିନ କେତେ କରିବେ? 1/4 ପାର୍ଟ କରିବେ, କରିବେ କି ନାହିଁ? ଦେଖ, ପାଞ୍ଚଟା ମେନ୍ର ଗୋଟେ ଦିନ କାର୍ଯ୍ୟ ଆସିଗଲା, ଆସିଗଲା କି ନାହିଁ? ଇଏ ପୁରୁଷଙ୍କ କଥା ଚାଲିଗଲା। ଏବେ ମହିଳାଙ୍କ କଥାକୁ ଆସିବା। ତିନି ଓମେନ୍ କାମଟା କେତେ ଦିନ ସାରୁଛନ୍ତି? 10 ଦିନ ସାରୁଛନ୍ତି। ହେଉଛି କି ନାହିଁ? ହେଉଛି କି ନାହିଁ? ଆଚ୍ଛା, ଏକ ଓମେନ୍ ତାହେଲେ କେତେ ଦିନ ସାରିବେ? ନିହାତି ସାରିବେ 10 30 ଦିନରେ। ସାଙ୍ଗେ ସାଙ୍ଗେ ଆମେ ଜାଣିବା ଦରକାର ଆନ୍ସର୍ଟା। ଗୋଟେ ସ୍ତ୍ରୀ ଲୋକ ଯଦି 10 ଦିନ କାମଟା ସାରୁଛି, ତାହେଲେ ଗୋଟେ ସରି ତିନି ଜଣ ସ୍ତ୍ରୀ ଲୋକ ଯଦି ଗୋଟେ 10 ଦିନ ଯଦି କାମଟା ସାରୁଛନ୍ତି, ତାହେଲେ ଗୋଟେ ସ୍ତ୍ରୀ ଲୋକ କେତେ ଦିନ ଲାଗିବ? ଅଧିକ ଦିନ ଲାଗିବ, 30 ଦିନ ଲାଗିଯିବ। ବୁଝିହେଲା କି ନାହିଁ? 3 ଗୁଣନ 10। ଆଚ୍ଛା, କ୍ୱେଶ୍ଚନ୍ ପଚାରିଛି ଫାଇଭ୍ ଓମେନ୍ କଥା, ତାହେଲେ ପାଞ୍ଚ ଓମେନ୍ ତାହେଲେ କେତେ ଦିନ ସାରିବେ କୁହ ଭଲ ଭାବରେ ଦେଖିକି। ଗୋଟେ ଓମେନ୍କୁ 30 ଦିନ ଲାଗୁଛି, ପାଞ୍ଚଟା ଓମେନ୍କୁ କେତେ ଦିନ ଲାଗିବ? 30/5 କେତେ ହେବ? 6 ଡେଜ୍ ଲାଗିବ, ଲାଗିବ କି ନାହିଁ? ପାଞ୍ଚଟା ଓମେନ୍କୁ ଯଦି 6 ଦିନ ଲାଗୁଛି, ତାହେଲେ ସେମାନେ ଗୋଟେ ଦିନ କେତେ କାମ କରିବେ? 1/6 ପାର୍ଟ କରିବେ, କରିବେ କି ନାହିଁ? ତାହେଲେ ପାଞ୍ଚଟା ପୁରୁଷର ଗୋଟେ ଦିନ କାର୍ଯ୍ୟ 1/4, ପାଞ୍ଚଟା ସ୍ତ୍ରୀ ଲୋକର ଗୋଟେ ଦିନ କାର୍ଯ୍ୟ 1/6। ତାହେଲେ ତାଙ୍କର ଗୋଟେ ଦିନ କାର୍ଯ୍ୟକୁ ଯଦି ମୁଁ ମିଶାଇ ଦିଏ, 1/4 ପ୍ଲସ୍ 1/6 ଯଦି କରିଦିଏ, ତାହେଲେ ମୋର କେତେ ହେବ? 6 4 ଲସାଗୁ ହେଲା 12, 4 12 କଟିଲେ 3, 6ରେ 12 କଟିଲେ 2, 5/12। ଏତିକି ପାର୍ଟ କାମ ସେମାନେ ଗୋଟେ ଦିନେ କରିବେ। ତାହେଲେ କେତେ ଦିନ ଲାଗିଲେ କାମଟା ସାରିଦେବେ? ତାକୁ ଓଲଟେଇ ଦିଅ, 12/5, 12/5 ଡେଜ୍ରେ କାମଟା ସାରିଦେବେ। ଅପସନ୍ କେଉଁଠି ଅଛି? ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? କିନ୍ତୁ ଇଏ ତ ହେଲା ଅରିଜିନାଲ୍ ମେଥଡ଼। ଆମେ ଗୋଟେ ସର୍ଟକଟ୍ ମେଥଡ଼ରେ କରିବା ପାଇଁ ଚେଷ୍ଟା କରିବା। କେଉଁ ମେଥଡ଼ରେ କରିବା? ସର୍ଟକଟ୍ ମେଥଡ଼ରେ ଆମେ କରିବାକୁ ଚେଷ୍ଟା କରିବା। ବୁଝିପାରୁଛୁ କି ଆମ କହିବା କଥା କ'ଣ? ଏବେ ଚାଲ ଆମେ ସର୍ଟକଟ୍ ୱେକୁ ଆପ୍ଲାଏ କରିବା। ଠିକ୍ ଅଛି। ତ ଅରିଜିନାଲ୍ ମେଥଡ଼ରେ ଯେଉଁ କଲେ ଆନ୍ସର୍ କେତେ ଆସିଲା ଆମର? 12/5 ଡେଜ୍ ଆସିଲା। ତାହେଲେ ସର୍ଟକଟ୍ କରିକି ତୁମେ ଯେଉଁ ବାଟରେ କର, ଏ 12/5 ଆସିବା ଦରକାର କି ନାହିଁ? ଚାଲ ଏବେ ସର୍ଟକଟ୍ ୱେକୁ ଯିବା। ଏଠି ଲେଖିଦେବା ଟିକେ କ'ଣ? ସର୍ଟ we. ବୁଝିହେଲା? ଦେଖିବାର ସର୍ଟ ୱେଟା କ'ଣ ଅଛି। ଗୋଟେ ଫର୍ମୁଲା ପ୍ରଥମେ ମନେ ରଖ। ଏଫିସିଏନ୍ସି କ'ଣ ଲେଖିଲି ଏଠି? ଏଫିସିଏନ୍ସି ଗୁଣନ ଡେ, ଦିନ। ଏଫିସିଏନ୍ସି ଦିନକୁ ଯଦି ଗୁଣିବି, ତାହେଲେ ମୋର ଆନ୍ସର୍ ଆସିବ ଟୋଟାଲ୍ ୱାର୍କ। କ'ଣ ଆସିବ? Total work. Efficiency ଯଦି ମୁଁ ଦିନକୁ ମଲ୍ଟିପ୍ଲାଏ କରିଦେବି, ମୋର ଟୋଟାଲ୍ ୱାର୍କ ଆସିବ। ବୁଝିପାରିଲ କି ନାହିଁ? ତ ଏଇ ଫର୍ମୁଲାକୁ ନେଇକି ଆମେ ଚାଲିବା। ବୁଝିପାରିଲ?
ଆଚ୍ଛା, ଡେ ମାନେ ଯେତିକି ଦିନ ଲାଗୁଛି ତାଙ୍କୁ କାମ କରିବାକୁ, ଏଫିସିଏନ୍ସି ମାନେ ସେମାନେ କାମ କରିବାର ଯେଉଁ କ୍ଷମତା, ବୁଝିଲେ କି ନାହିଁ? ଟୋଟାଲ୍ ୱାର୍କ ମାନେ ସେମାନେ ଯେଉଁ କାମ କରିବାକୁ ଚାହୁଁଛନ୍ତି, ବୁଝିପାରିଲ ଏବେ? ଆଚ୍ଛା ଦେଖ, ଏଠି 2 ଜଣ ପୁରୁଷ 3 ଜଣ ମହିଳାଙ୍କୁ କାମଟାକୁ 10 ଦିନ ସେମାନେ ସାରୁଛନ୍ତି। ତା ମାନେ 2 ଜଣ ପୁରୁଷ 10 ଦିନ କାମଟା କରିପାରୁଛନ୍ତି, 3 ଜଣ ମହିଳା ମଧ୍ୟ 10 ଦିନ କାମଟା କରିପାରୁଛନ୍ତି। ୟାର ଅର୍ଥ ଏଇଆ କି ନାହିଁ? ତାହେଲେ ମୋତେ କୁହ, ଯଦି ଗୋଟେ ପୁରୁଷର ଏଫିସିଏନ୍ସି ଯଦି ଏମ୍ ହୁଏ, ତାହେଲେ ଦୁଇଟା ପୁରୁଷର ଏଫିସିଏନ୍ସି କେତେ ହେବ? 2M ହେବ, ହେବ କି ନାହିଁ? ଆଚ୍ଛା, 2M ହେବ। ତାହେଲେ ଏଇ ଏଫିସିଏନ୍ସିରେ ସେମାନେ କେତେ ଦିନ କାମ କରୁଛନ୍ତି? କୋଶ୍ଚେନ୍ ଦେଖ କ'ଣ ଦେଇଛି, ସେମାନେ ସେଇ ଏଫିସିଏନ୍ସିରେ 10 ଦିନ କାମ କରି କାମ 10 ଦିନ ଲାଗିକି ସେମାନେ କାମଟା ସାରୁଛନ୍ତି। ତାହେଲେ ଏଇ ଏଫିସିଏନ୍ସିରେ ସେମାନେ 10 ଦିନ ଲାଗିକି କାମଟା ସାରୁଛନ୍ତି। ତାହେଲେ 10 ଦିନ ଯଦି ମଲ୍ଟିପ୍ଲାଏ କରିଦେବି, ତାହେଲେ କାମଟା ପୁରା ସରୁଛି ବୋଲି ଆମେ କହିପାରିବା। ତାମାନେ ଏଇଟା ହେଇଗଲା ଟୋଟାଲ୍ ୱାର୍କ, ବୁଝିପାରିଲ କି ନାହିଁ? ତାହେଲେ ଟୋଟାଲ୍ ୱାର୍କ କେମିତି ବାହାରିଲା? 2M, 2M ମାନେ ଏଫିସିଏନ୍ସି, 10 ମାନେ ହେଲା ଡେ। ଦେଖ ଫର୍ମୁଲା ଏ ଦେଇଛି କି ନାହିଁ, ଏଫିସିଏନ୍ସି ଇଣ୍ଟୁ ଡେ ହେଲା ଟୋଟାଲ୍ ୱାର୍କ, ବୁଝିପାରିଲ ଏବେ? 2M into 10 ହେଇଗଲା ଟୋଟାଲ୍ ୱାର୍କ। ଇଏ ହେଲା ପୁରୁଷଙ୍କ ସାଇଡ଼୍ର କଥା। ଆଚ୍ଛା, ଏବେ ମହିଳାଙ୍କ ସାଇଡ଼୍ କଥାକୁ ଆସିବା। ମହିଳାଙ୍କ କଥା କ'ଣ ଦେଇଛି? 3 ଓମେନ୍ କାମଟା 10 ଦିନ ସାରୁଛନ୍ତି। ତାହେଲେ ଗୋଟେ ଓମେନ୍ ଯଦି ଏଫିସିଏନ୍ସି ଡବ୍ଲ୍ୟୁ ହୁଏ, ତାହେଲେ 3 ଓମେନ୍ ଏଫିସିଏନ୍ସି କେତେ ହେବ? 3W ହେବ। ସେମାନେ ବି 10 ଦିନ କାମଟା ସାରୁଛନ୍ତି, ସାରୁଛନ୍ତି କି ନାହିଁ? ତାହେଲେ ମୋତେ ନା ଗୋଟେ କଥା କୁହ, ଏ ପୁରୁଷ ମହିଳା ଭିତରେ କ'ଣ ସମାନତା ଅଛି? କେଉଁ କ୍ଷେତ୍ରରେ ସମାନତା ଅଛି? ତୁମେ କହିବ ସମାନତା କହିଲେ ଆମେ କେବଳ କହିପାରିବା ସେମାନେ ଉଭୟ କାମଟାକୁ ସାରୁଛନ୍ତି, ମାନେ ଇଏ ଯେତିକି କାମ କରୁଛନ୍ତି ସେମାନେ ମଧ୍ୟ ସେତିକି କାମ କରୁଛନ୍ତି, ବୁଝିପାରୁଛ କି ନାହିଁ? ତାମାନେ ଦୁଇ ଜଣଙ୍କ କ୍ଷେତ୍ରରେ ଟୋଟାଲ୍ ୱାର୍କଟା ସମାନ, ତାହେଲେ ଇକ୍ୱାଲ୍ କରିପାରିବି। ତାପରେ ବି ଦେଖ ଗୋଟେ କଥା, ଇଏ ବି ଟୋଟାଲ୍ ୱାର୍କକୁ ଇଣ୍ଡିକେଟ୍ କରୁଛି, ଏ ଭ୍ୟାଲୁଟା ଟୋଟାଲ୍ ୱାର୍କକୁ ଇଣ୍ଡିକେଟ୍ କରୁଛି କି ନାହିଁ? କାହିଁକି ନା ଏଫିସିଏନ୍ସିରେ ମୋର କ'ଣ ହେଇଛି? ଦିନ ମଲ୍ଟିପ୍ଲାଏ ହେଇଛି, ଯାହା ଫର୍ମୁଲା ଅନୁସାରେ ମୁଁ ତୁମକୁ ଏଠି କହିଲି, ବୁଝିପାରିଲ କି ନାହିଁ? ଦୁଇ ଜଣଙ୍କ କ୍ଷେତ୍ରରେ ଟୋଟାଲ୍ ୱାର୍କଟା ସମାନ। କାହିଁ ସମାନ? କାରଣ ପୁରୁଷ 10 ଦିନ ଲାଗିକି ଯେଉଁ କାମଟା ସାରିବେ, ମହିଳା ମଧ୍ୟ 10 ଦିନ ଲାଗି ସେଇ କାମଟାକୁ ସାରିବେ। ଡିଫରେନ୍ସ କେବଳ ଏଇଟା ଯେ ଦୁଇଟା ପୁରୁଷ ଲାଗିଲା ବେଳେ ତିନିଟା ମହିଳା ଲାଗୁଛନ୍ତି, ଡିଫରେନ୍ସ ହେଲା ଏତିକି। କିନ୍ତୁ ଦୁଇ ଜଣ ତ ସେମ୍ କାମ କରୁଛନ୍ତି ନା, ତାହେଲେ ଦୁଇ ଜଣଙ୍କ କ୍ଷେତ୍ରରେ ଟୋଟାଲ୍ ୱାର୍କଟା ଆମର ସମାନ ହେବ, ତେଣୁ ଇକ୍ୱାଲ୍ କରିଦେଇପାରିଲି। ଏବେ 10 10 ଦୁଇ ପଟ ସାଇଡ଼ରୁ କଟିଯିବ। ଏବେ ମୋତେ କୁହ ଏମ୍ ବାଇ ଡବ୍ଲ୍ୟୁ କେତେ ଆସିବ? 2M କେତେ ହେଇଗଲା? 3W ହେଇଗଲା। ଏବେ ଏମ୍ ବାଇ ଡବ୍ଲ୍ୟୁ କେତେ ହେବ? 3/2 ହେଇଯିବ, ହେବ କି ନାହିଁ? ବୁଝିପାରିଲ ଏବେ? ଏମ୍ ବାଇ ଡବ୍ଲ୍ୟୁ କେତେ ହେଲା? 3/2 ହେଇଗଲା, ଜାଣି ହେଲା? ଆଚ୍ଛା, ତାମାନେ ଏମ୍ର ମୂଲ୍ୟ ଆସିଗଲା 3, ଡବ୍ଲ୍ୟୁର ମୂଲ୍ୟ ଆସିଗଲା 2। ୟାକୁ ମନେ ରଖ, ଏମ୍ର ମୂଲ୍ୟ ଆସିଗଲା 3, ଡବ୍ଲ୍ୟୁର ମୂଲ୍ୟ ଆସିଗଲା 2। ଏବେ କ'ଣ କରିବ? ଏବେ ଆମେ କ'ଣ କରିବା ନା ଦେଖିବା କୋଶ୍ଚେନ୍ କ'ଣ ଦେଇଛି। ଦେଖ କୋଶ୍ଚେନ୍ କ'ଣ ଦେଇଛି। କୋଶ୍ଚେନ୍ ଦେଇଛି, ଏଠିକି ଲିଭେଇ ଦେଉଛି ଟିକେ, ଭଲ ଭାବରେ କୋଶ୍ଚେନ୍ ପଢ଼ ଟିକେ। ଏଠି ଦେଖ କୋଶ୍ଚେନ୍ ଦେଇଛି 5 women and 5 men can do it. 5 ଜଣ ମହିଳା 5 ଜଣ ପୁରୁଷ କାମଟା କେତେ ଦିନ ସାରିବେ? ତାହେଲେ ମୋତେ ନା କୁହ, 5 ଜଣ ମହିଳା, ତାହେଲେ ମୁଁ ଲେଖିପାରିବି 5W, and ଦେଇଛି ମାନେ ପ୍ଲସ୍, 5 ଜଣ ପୁରୁଷ ମାନେ 5M, ଏମାନେ ମିଶିକି କରିବେ। ତାମାନେ ଏଇଟା ଯେଉଁ ହେଇଗଲା, ଏଇଟା କ'ଣ ହେଇଗଲା? ଏଇଟା ହେଲା ଏଫିସିଏନ୍ସି। ଏଇଟା କ'ଣ ହେଇଗଲା? ଏଇଟା ହେଲା ଏଫିସିଏନ୍ସି। ଆଚ୍ଛା, ଏଇ ଏଫିସିଏନ୍ସିରେ ସେମାନେ କେତେ ଦିନ ଲାଗିଲେ? ସେ କହୁଛି ଏଇ ଏଫିସିଏନ୍ସିକୁ ନେଇକି ସେମାନେ କେତେ ଦିନ ଲାଗିଲେ, କେତେ ଦିନ ମାନେ ସେ ଦିନଟା ପଚାରିଛି, ଇଣ୍ଟୁ ଡି, କେତେ ଦିନ ଲାଗିଲେ ସେମାନେ କାମଟାକୁ ସାରିବେ। ତାମାନେ ମୋତେ ଟୋଟାଲ୍ ୱାର୍କ ଏଠି ଦରକାର, ବୁଝିପାରୁଛ ନାହିଁ? ତାହେଲେ ଟୋଟାଲ୍ ୱାର୍କଟା କେତେ? ଦେଖନ୍ତୁ ଫର୍ମୁଲା ଦେଖ ଟିକେ, ଏଠି ଟୋଟାଲ୍ ୱାର୍କ ତୁମକୁ ଦରକାର କି ନାହିଁ? ତାହେଲେ ଟୋଟାଲ୍ ୱାର୍କଟା ଆମେ ଏଠି କାଢ଼ିପାରିବା। ତାହେଲେ ଟୋଟାଲ୍ ତୁମେ କହିବ କେମିତି କାଢ଼ିବା? ଦେଖ ଏଇ ଯେଉଁ ଦେଇଛି, ଏଇ ଯେଉଁ ଦୁଇଟା ଡାଟା ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଡାଟା ଅଛି, ଏ ଦୁଇଟା ଟୋଟାଲ୍ ୱାର୍କକୁ ଇଣ୍ଡିକେଟ୍ କରୁଛି କି ନାହିଁ? 2M into 10 କିମ୍ବା 3W into 10, ଇଏ ଟୋଟାଲ୍ ୱାର୍କକୁ ଇଣ୍ଡିକେଟ୍ କରୁଛି। ମୋ ପାଖରୁ ତ ଏମ୍ ଆଉ ଡବ୍ଲ୍ୟୁର ଭ୍ୟାଲୁ ତ ଅଲରେଡ଼ି ଆସିସାରିଛି, ଏମ୍ର ଭ୍ୟାଲୁ 3, ଡବ୍ଲ୍ୟୁର ଭ୍ୟାଲୁ 2। ତେବେ ସେଇ ଭ୍ୟାଲୁକୁ ପକେଇକି ଟୋଟାଲ୍ ୱାର୍କ ମୁଁ ଆରାମରେ କାଲକୁଲେଟ୍ କରିପାରିବି। ତାହେଲେ କୁହ ମୋତେ, ଏଠି ଯଦି ମୁଁ ଲେଖିବି ଏଠି ଟୋଟାଲ୍ ୱାର୍କ, ତାହେଲେ ମୁଁ କ'ଣ କହିବି? ଯେକୌଣସି ଗୋଟେ ସାଇଡ଼୍ରେ ପକାଅ, ଆଇଦର ତୁମେ ଏ ସାଇଡ଼୍ରେ ପକାଅ, ନହେଲେ ତୁମେ ଏ ସାଇଡ଼୍ରେ ପକାଅ, ଯେକୌଣସି ଗୋଟେ ସାଇଡ଼୍ରେ ପକାଅ, ସେମ୍ ଆନ୍ସର୍ ଆସିବ। 2M into 10 ମୁଁ ଏଇ ସାଇଡ଼୍ରେ ପକେଇଲି ପୁରୁଷଙ୍କ ସାଇଡ଼୍ରେ, ତାହେଲେ 2 ଇଣ୍ଟୁ ଏମ୍ର ମୂଲ୍ୟ କେତେ ଅଛି? 3 ଅଛି। 2 ଇଣ୍ଟୁ 3 ଇଣ୍ଟୁ 10, ତାହେଲେ ମୋତେ କୁହ 2 3 6 10 60 ହେଇଗଲା। ତାହେଲେ ଟୋଟାଲ୍ ୱାର୍କ ହେଇଗଲା 60। ତାମାନେ ଏଠି ମୁଁ 60 ପକେଇ ପାରିବି, ପକେଇ ପାରିବି କି ନାହିଁ? ତାହେଲେ ମୋତେ ନା କୁହ ଡି ମୋର କେମିତି ବାହାରିବ? ଡି ଆସିବ 60 divided by 5W plus 5M ହେବ କି ନାହିଁ? ଏ କ୍ୱାଣ୍ଟିଟି ଏପଟେ ଯାଇ ହରି ହେଇଯିବ। ତାହେଲେ ମୋତେ ନା କୁହ 60 ବାଇ 5 ଡବ୍ଲ୍ୟୁ, ଡବ୍ଲ୍ୟୁର ମୂଲ୍ୟ କେତେ ଆସିଛି? 2 ଆସିଛି, ଦେଖାଯାଉଛି କି ନାହିଁ? 5 ଇଣ୍ଟୁ 2 କେତେ ହେଲା? 10 ପ୍ଲସ୍ 5M, ଏମ୍ର ମୂଲ୍ୟ କେତେ ଆସିଛି? 3 ଆସିଛି। 5 ଗୁଣନ 3 ହେଲା 15। ତାହେଲେ ଏଇଟା ହେଇଗଲା 60 ବାଇ 15, 10 ହେଲା 25। ୟାକୁ ଲଘିଷ୍ଠ କଲେ କେତେ ହେବ? 5ରେ କଟିବ, 5ରେ 60ଟା କଲେ 12 ପଡ଼ିବ, 5ରେ 25 କଲେ 5 ପଡ଼ିବ। ତ 12 ବାଇ 5 ଡେଜ୍, ଡେଜ୍ ହେବ କି ନାହିଁ? କାରଣ ତୁମେ ଡି ବି କାଟୁଥିଲ ତୁମେ, ବୁଝିପାରୁଛ ନା? ଏବେ ଏଇ 12 ବାଇ 5ଟା ଆମର ଅରିଜିନାଲ୍ ମେଥଡ଼ରେ ଆସିଲା କି ନାହିଁ? ତାହେଲେ ଅପସନ୍ ସେଇ ଏ ଆନ୍ସର୍ ରାଇଟ୍ ଆନ୍ସର୍ ହେଇଥିଲା କି ନାହିଁ? ତ ବୁଝିପାରିଲ ନା? ଏବେ ଦୁଇଟା ୱେରେ ଆମେ କଲେ, ଗୋଟେ ହେଉଛି ନର୍ମାଲ୍ ମେଥଡ଼ ଯେଉଁଟା ଆମର ଟ୍ରାଡ଼ିସନାଲ୍ ମେଥଡ଼, ଅରିଜିନାଲ୍ ମେଥଡ଼, ଆଉ ଗୋଟେ ସର୍ଟକଟ୍ we.
ସର୍ଟକଟ୍ଟା ତୁମେ ଯଦି ଭଲ ଭାବରେ ବୁଝିପାରିବ, ତୁମେ ଆରାମରେ କରିପାରିବ। ମୁଁ ବୁଝାଉଛି ବୋଲି ଟିକେ ଟାଇମ୍ ଲାଗୁଛି, ନହେଲେ ତୁମେ ଥରେ ବୁଝିଗଲ, ତାକୁ ତୁମେ ଆରାମରେ ଫଟାଫଟ ଫଟାଫଟ କରିପାରିବ। ବୁଝିପାରୁଛ ନା ମୋ କହିବା କଥା କ'ଣ? ଏବେ ତୁମେ ଟୋଟାଲ୍ ୱାର୍କଟା ପ୍ରଥମେ କାଢ଼ିଦେବ। ଟୋଟାଲ୍ ୱାର୍କ କାଢ଼ିଦେଲା ପରେ ସେଥିରେ ତୁମେ ଏଫିସିଏନ୍ସିକି ଡିଭାଇଡ଼ କରିଦେବ, ତୁମର ଦିନ ଆସିଯିବ। ବୁଝିପାରିଲ ଏବେ ମୁଁ କ'ଣ କହିବା କଥା? ଜାଣିପାରିଲ? ସେଇ 12/5 ଆସିଲା କି ନାହିଁ? ବୁଝିପାରୁଛ ନା ନାହିଁ ଏବେ? ଆଚ୍ଛା, ଏବେ 4 ନମ୍ବରକୁ ଆସିବା। ସେମ୍ କ୍ୱେଶ୍ଚନ୍ ଅଛି 4 ନମ୍ବର ଦେଖ ଏଠି। ତେବେ ଯଦି ଏଇଟା ଭଲସେ ବୁଝିପାରିଲ ତୁମମାନେ, ଏ କ୍ୱେଶ୍ଚନଟା ତୁମମାନେ କରିକି ସଲ୍ଭ କରି ଦେଖାଅ। ବୁଝିଗଲା କି ନାହିଁ? 4 ନମ୍ବର ଦେଖ। Four women or six, sorry, four men or six women can do a job in 20 days. 20 ଦିନରେ କାମଟା ସାରନ୍ତି। In how many days 10 women 5 men can do it? ଦେଖ, ତୁମେ ଅଲରେଡ଼ି ଏଇଭଳି କ୍ୱେଶ୍ଚନଟା ଅଲରେଡ଼ି କରିକିନା ଆସିଲ, ତେଣୁ ତୁମମାନେ ଭିଡ଼ିଓକୁ ପଜ୍ କରିକି ୟାକୁ ସଲ୍ଭ କରିବାକୁ ଚେଷ୍ଟା କର। ଯଦି ନ ହେଉଛି, ତାପରେ ତୁମେ ଭିଡ଼ିଓକୁ ଦେଖ। ବୁଝିପାରିଲ କି ନାହିଁ? ପ୍ରଥମେ ସଲ୍ଭ କର, ଯାହାଦ୍ୱାରା ତୁମର ଏବିଲିଟି ବଢ଼ିବ, କାଲକୁଲେସନ୍ କରିବାର ବା ସଲ୍ଭ କରିବାର ଏବିଲିଟି ତୁମର ଧୀରେ ଧୀରେ ବଢ଼ିବ। ବୁଝିପାରିଲ କି ନାହିଁ? ଆଚ୍ଛା, ତେବେ ଯିବା ଆମେ। କ'ଣ ଦେଇଛି? ଚାରିଟା ପୁରୁଷ, ଛଅଟା ମହିଳା କାମଟା 20 ଦିନ ସାରୁଛନ୍ତି। ତାହେଲେ ମୋତେ ଏବେ କୁହ, ମୁଁ ଫଟାଫଟ ଲେଖିପାରିବି ଫୋର୍ ମେନ୍ ମାନେ, ସରି, ଫୋର୍ ମେନ୍ ମାନେ ମୁଁ କ'ଣ ଲେଖିପାରିବି? 4M ଲେଖିପାରିବି, ହେବ କି ନାହିଁ? 20 ଦିନ ସାରୁଛନ୍ତି ମାନେ ଗୁଣନ 20 ଇକ୍ୱାଲ୍ ଟୁ ସିକ୍ସ ଓମେନ୍ ମାନେ 6W into 20। 20 ଦିନ ସେମାନେ ସାରୁଛନ୍ତି, ହେଲା କି ନାହିଁ? ବୋଥ୍ ସାଇଡ଼୍ରୁ 20 20 ମୁଁ କ୍ୟାନସଲ୍ କରିଦେବି। ତାହେଲେ ମୋର ଏଇଟା କେତେ ହେଇଯିବ? 4M equal to ହେଇଗଲା 6W ହେଇଗଲା। ତାହେଲେ ମୁଁ ଏଠି ନିହାତି କହିପାରିବି ଏମ୍ ବାଇ ଡବ୍ଲ୍ୟୁ ମୋର କେତେ ହେବ ନା 6/4 ହେବ କି ନାହିଁ? 6/4ଟା ଲଘିଷ୍ଠ କଲେ 2 3 6, 2 3 4। ତାମାନେ ଏମ୍ର ମୂଲ୍ୟ ହେଇଗଲା 3, ଡବ୍ଲ୍ୟୁର ମୂଲ୍ୟ ହେଇଗଲା 2। ୟାକୁ ମନେ ରଖ ଭଲ ଭାବରେ। ଏଇ ଜିନିଷଟା କ'ଣ? ଏଇ ଜିନିଷଟା ହେଉଛି ଟୋଟାଲ୍ ୱାର୍କ। କ'ଣ? Total work. ତୁମେ କହିବ ଏପଟ ସାଇଡ଼୍ଟା, ଇଏ ବି ଟୋଟାଲ୍ ୱାର୍କ। ଦୁଇ ଜଣଙ୍କ କ୍ଷେତ୍ରରେ ଟୋଟାଲ୍ ୱାର୍କଟା ସମାନ ନା? ବୁଝିପାରୁଛ କି ନାହିଁ? ଟୋଟାଲ୍ ୱାର୍କ ବାହାର କଲାବେଳେ ତୁମେ ଏପଟରେ ପକାଇ ବାହାର କରିପାରିବ, ଏପଟରେ ପକାଇ ବାହାର କରିପାରିବ। ବୁଝିପାରିଲ କି ନାହିଁ? ଯେକୌଣସି ଗୋଟେ ସାଇଡ଼୍ରେ ପକାଇଲେ ଇକ୍ୱାଲ୍ ଆସିବ, କାରଣ ମଝିରେ ଇକ୍ୱାଲ୍ ଚିହ୍ନ ଅଛି ନା। ବୁଝିପାରୁଛ କି ନାହିଁ? ତାମାନେ ମୋତେ ନା ପ୍ରଥମେ ଟୋଟାଲ୍ ୱାର୍କ କାଟିଦେବାକୁ ପଡ଼ିବ। ଟୋଟାଲ୍ ୱାର୍କ କେମିତି କାଢ଼ିବି? 4 into M into 20। ଆଚ୍ଛା, 4 ଇଣ୍ଟୁ ଏମ୍, ଏମ୍ର ମୂଲ୍ୟ କେତେ ଅଛି? 3 ଅଛି। ତାହେଲେ 4 ଇଣ୍ଟୁ 3 ଇଣ୍ଟୁ 20। ଆଚ୍ଛା, 4 3 12 ହେଇଗଲା, 12 ଦୁନେ 24, 240। ଟୋଟାଲ୍ ୱାର୍କ ମୋର 240 ହେଇକି ରହିଲା। ଏ ଭ୍ୟାଲୁ ରହିଲା ମୋ ପାଖରେ। ଏବେ ମୋତେ କ'ଣ କରିବାକୁ ପଡ଼ିବ? କ୍ୱେଶ୍ଚନ୍କୁ ଯିବାକୁ ପଡ଼ିବ। କ'ଣ ଦେଇଛି? 10 ଓମେନ୍, 5 ମେନ୍। ତାହେଲେ ମୁଁ ନିହାତି କରିପାରିବି। ଦେଖ, 10 ଓମେନ୍ ମାନେ 10W plus 5 main ମାନେ 5M, ହେବ କି ନାହିଁ? ଆଚ୍ଛା, ଏଥିରେ କ'ଣ କରିବି? ଡେ ଗୁଣିଦେବି। ଡେ ତ ମୋତେ ଜଣା ନାହିଁ, ସେ ଡେ ତ ପଚାରିଛି ନା, ଇନ୍ ହାଉ ମେନି ଡେଜ୍। ତାମାନେ ଡେଜ୍ଟା ମୋତେ ବାହାର କରିବାକୁ ପଡ଼ିବ। ଡେକୁ ଗୁଣିବି, ଇକ୍ୱାଲ୍ ଟୁ ମୋର ହେବ ଟୋଟାଲ୍ ୱାର୍କ, ହେବ କି ନାହିଁ? ଟୋଟାଲ୍ ୱାର୍କଟା ବାହାରିଛି ମୋର 240। ତାହେଲେ ଡି ମୋର କେତେ ଆସିଲା? 240 divided by 10W plus 5M। ତୁମ ପାଖରେ ତ ଡବ୍ଲ୍ୟୁ ଏମ୍ର ଭ୍ୟାଲୁ ତ ଅଛି ଅଲରେଡ଼ି। ତାହେଲେ ତୁମେ କରିପାରିବ 240 ଡିଭାଇଡେଡ଼ ବାଇ 10W। ଡବ୍ଲ୍ୟୁର ମୂଲ୍ୟ କେତେ? 2। 10W ମାନେ 10 ଦୁନେ 20। ବୁଝିପାରୁଛ କି ନାହିଁ? 5M, ଏମ୍ର ମୂଲ୍ୟ 3, 5 3 ହେଲା 15। ବୁଝିପାରିଲ କି ନାହିଁ? ତେବେ 240 ଡିଭାଇଡେଡ଼ ବାଇ 20 15 କେତେ ହେଲା? 35, ହେବ କି ନାହିଁ? 20 15 35 ହେଲେ କଟିବ। କଟିବ କେତେରେ? 5ରେ କାଟିଲେ 5 ସତା 35, 5ରେ 1 କାଟିଲେ 5 20, 5 ଅଷ୍ଟା 40, 48/7। ଦେଖ, ବାହାରି ପଡ଼ିଲା ଡି। ଡି ମାନେ ଡେ। ତାହେଲେ 48/7 ଦିନ ସେମାନେ ସାରିବେ। 48/7 ଦେଖିଲେ ଅପସନ୍ କେଉଁଠି ଅଛି କି ନାହିଁ କେଉଁଠି? ତାହେଲେ ଅପସନ୍ ତା ମାନେ ଭୁଲ ଅଛି, ତାହେଲେ ଅପସନ୍ ଦେଇନି ଆନ୍ସର୍ଟା। ବୁଝିପାରିଲ କି ନାହିଁ? ତା ଅର୍ଥ ନୁହେଁ ଯେ ତୁମେ ଜବରଦସ୍ତି 48/5କୁ ମାରିଦେବ। ବୁଝିପାରିଲ କି ନାହିଁ? ସେମିତି କରିବ ନାହିଁ, ଭୁଲ ହେଇଯିବ ଏମିତି ଆନ୍ସର୍। ତେବେ 48/7 ହେଉଛି ଆମର ରାଇଟ୍ ଆନ୍ସର୍। ଯଦି ଅପସନ୍ରେ ନାହିଁ, କିଛି ଅସୁବିଧା ନାହିଁ, ଆମର ଆନ୍ସର୍ ତ ଠିକ୍ ଅଛି ନା? ବୁଝିପାରିଲ କି ନାହିଁ? ଆଚ୍ଛା, ତୁମେ ବୁଝିପାରିଲ ଏଠି କ'ଣ ହେଲା? ସରି, ଏଠି ଯେଉଁ ଜିନିଷଟା ଦେଲା, ଏଇଟା କ'ଣ? ଏଇଟା ଏଇ ଯେଉଁ ଫର୍ମୁଲାଟା ମୁଁ ଏଠି ଲେଖିଥିଲି, କେଉଁ ଫର୍ମୁଲା ନା efficiency into day equal to total work. ବୁଝିପାରୁଛ କି ନାହିଁ? Efficiency into day equal to total work, ଏଇ ଫର୍ମୁଲା ଅନୁସାରେ ମୁଁ ଏଇଟା କାଢ଼ୁଛି। ବୁଝିପାରିଲ? ତୁମକୁ ମନେକର ପଚାରିବି, ଏଇ ଯେଉଁ 10W plus 5M, ଏଟାକୁ ମୁଁ କ'ଣ ବୋଲି ବୁଝିବି? ତୁମେ କହିବ ୟାକୁ ଏଫିସିଏନ୍ସି ବୋଲି ଆମେ ବୁଝିବା। ବୁଝିପାରିଲ କି ନାହିଁ? ଡେ, ଡିକୁ ଡେ ବୋଲି ବୁଝିବି, 240କୁ ଟୋଟାଲ୍ ୱାର୍କ ବୋଲି ବୁଝିବି। ବୁଝିପାରୁଛ କି ନାହିଁ? ଏବେ ଆରାମରେ କରିପାରିବ। ଆଚ୍ଛା, ଏବେ ଆସିବା 5 ନମ୍ବରକୁ। ଦେଖିବା 5 ନମ୍ବରଟା କ'ଣ ଦେଇଛି। 5 ନମ୍ବର ଦେଇଛି, two men can do a job in 4 days. ଦୁଇଟା ଲୋକ ଗୋଟେ କାମକୁ 4 ଦିନରେ କରୁଛନ୍ତି। And ତିନି women can do that same job in 6 days. ତିନିଟା ମହିଳା ସେଇ କାମଟାକୁ, ସେଇ ଗୋଟିଏ କାମକୁ 6 ଦିନରେ କରୁଛନ୍ତି। ତାହେଲେ ସେ କହୁଛି ଦୁଇ ଜଣ ପୁରୁଷ ଏଣ୍ଡ ତିନି ଜଣ ମହିଳା ଯଦି କାମଟାକୁ ଏକା ସାଙ୍ଗରେ କରିବେ, କେତେ ଦିନ ସାରିବେ? ଇଏ ତ ବହୁତ ସହଜିଆ କଥା। ବୁଝିପାରୁଛ କି ନାହିଁ? ଦୁଇ ଜଣ ପୁରୁଷ ଗୋଟେ କାମ 4 ଦିନ ସାରୁଛନ୍ତି। ଦେଖ, ଟୁ ମେନ୍ ଗୋଟେ କାମକୁ 4 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। ତାହେଲେ ସେମାନେ ଗୋଟେ ଦିନ କେତେ କରିବେ? 1/4 ପାର୍ଟ କରିବେ। କରିବେ କି ନାହିଁ? ଆଚ୍ଛା, ତିନି ଜଣ ମହିଳା ଗୋଟେ କାମକୁ 6 ଦିନ ସାରୁଛନ୍ତି, 6 ଡେଜ୍ରେ ସାରୁଛନ୍ତି।
ତାହେଲେ ସେମାନେ ଗୋଟେ ଦିନ କେତେ କରିବେ? 1/6 ପାର୍ଟ କରିବେ। କରିବେ କି ନାହିଁ? ଆଚ୍ଛା, ସେ ପଚାରୁଛି ଏମାନେ ଯଦି ସାଙ୍ଗରେ ଯଦି କାମ କରିବେ, ଏଣ୍ଡ ଦେଇଛି, ଏମାନେ ସାଙ୍ଗରେ ଯଦି କାମ କରିବେ, ତାମାନେ ଅଲଗା ଅଲଗା କଲେ ଏତିକି ଏତିକି କାମ ସେମାନେ କରିବେ। ଯଦି ଦୁଇ ଜଣ ପୁରୁଷ ଅଲଗା କାମ କରିବେ, ତାମାନେ ମହିଳା ତାଙ୍କ ସାଙ୍ଗରେ ମିଶିବେନି, କେବଳ ସେମାନେ କାମ କରିବେ, ତାହେଲେ 1/4 ପାର୍ଟ ଗୋଟେ ଦିନ କରିବେ। କେବଳ ମହିଳା କାମ କଲେ 1/6 ପାର୍ଟ ଗୋଟେ ଦିନ କରିବେ। ସେ କେଉଁ ଜଣ ଯଦି ମିଶିକି କରିବେ, ତାହେଲେ କେତେ ଦିନ ସାରିବେ? ତାହେଲେ ମିଶେଇ ଦିଅ ଦୁଇଟାକୁ। ଦୁଇ ଜଣଙ୍କର ଗୋଟେ ଦିନ କାର୍ଯ୍ୟକୁ ମିଶାଇ ଦେବ ସବୁବେଳେ, 1/4, 1/6। ମିଶିଗଲେ କେତେ ହେଲା? 4 6 ଲସାଗୁ ହେଲା 12। 4 12 କଲେ 3, 6ରେ 12 କଲେ 2, 5/12। ତାମାନେ 5/12 ପାର୍ଟ କାମ ସେମାନେ ଗୋଟେ ଦିନେ କରିବେ। କିଏ ଗୋଟେ ଦିନେ କରିବେ? ଦୁଇ ଜଣ ପୁରୁଷ, ତିନି ଜଣ ମହିଳା ମିଶିକି। ତାହେଲେ କେତେ ଦିନ କାମ ସାରିବେ? ତାକୁ ଓଲଟେଇ ଦିଅ 12/5 ଡେଜ୍ରେ। ବୁଝିପାରିଲ କି ନାହିଁ? ଏଥିରେ ଅସୁବିଧା କ'ଣ ଅଛି? 12/5, option is right answer. ବହୁତ ବେଶୀ କ୍ୱେଶ୍ଚନ୍ଟା ଥିଲା ଏଇଟା। ବୁଝିପାରିଲ କି ନାହିଁ ଆମ କହିବା କଥା କ'ଣ? ଆଚ୍ଛା, 6 ନମ୍ବରକୁ ଆସ। ଦେଖ, 6 ନମ୍ବରରେ କ୍ୱେଶ୍ଚନ୍ ଅଛି ଯେଉଁଟା ବ୍ୟାଙ୍କ ପିଓରେ ଆସିଥିଲା ତୁମର 2003 ମସିହାରେ ବ୍ୟାଙ୍କ ପିଓ ଏକ୍ଜାମ୍ରେ। ବୁଝିପାରୁଛୁ କି ନାହିଁ? ଦେଖିବା କ'ଣ ଦେଇଛି କ୍ୱେଶ୍ଚନ୍ଟା। 10 women can complete a job in 7 days. 10 children can do it in 14 days. 14 ଦିନ କାମଟା ସାରିବେ। ବୁଝିପାରୁଛୁ କି ନାହିଁ? In how many days 5 women and 10 children can do it? ଏ ତ ବହୁତ ସହଜ ଏଇଟା। କରିକିନା ଆସିଲେ ସେଭଳିଆ କ୍ୱେଶ୍ଚନ୍ ଆମେ ନା ଗୋଟେ ଆରାମରେ କରିପାରିବେ କି ନାହିଁ? ଆରାମରେ କର। ଦେଖ, ବ୍ୟାଙ୍କ ପିଓର କ୍ୱେଶ୍ଚନ୍ ଏଇଟା। ଏଥିରେ କ'ଣ ଅସୁବିଧା ଅଛି ଏଥିରେ? ଦେଖ, 10 ଓମେନ୍ କାମଟାକୁ 7 ଦିନ ସାରୁଛନ୍ତି। କେତେ ଦିନ ସାରୁଛନ୍ତି? 7 ଦିନ ସାରୁଛନ୍ତି। ତାହେଲେ ମୋତେ କୁହ, ଗୋଟେ ଓମେନ୍କୁ କେତେ ଦିନ ଲାଗିବ? ନିହାତି ଲାଗିବ 10 ନା 70 ଦିନ ଲାଗିବ। ଲାଗିବ କି ନାହିଁ? ତାକୁ ଅଧିକ ଦିନ ଲାଗିବ ନା? ତେବେ ଗୁଣିଦେବା ଆମେ। ଗୋଟେ ଓମେନ୍କୁ ଯଦି 70 ଦିନ ଲାଗୁଛି, ତାହେଲେ କ୍ୱେଶ୍ଚନ୍ ପାଇଛି 5 ଓମେନ୍ର କଥା। ତାହେଲେ ପାଞ୍ଚଟା ଓମେନ୍ ତାହେଲେ କେତେ ଦିନ ଲାଗିବ? ନିହାତି କମ୍ ଦିନ ଲାଗିବ। ତାହେଲେ 70/5 ହେଇଗଲା କେତେ? 14 ଡେଜ୍। ବୁଝିପାରୁଛୁ ନା ଆମ କହିବା କଥା କ'ଣ? ଆଚ୍ଛା, ପାଞ୍ଚଟା ଓମେନ୍କୁ ଯଦି 14 ଦିନ ଲାଗୁଛି କାମଟା ସାରିବାକୁ, ତାହେଲେ ସେମାନେ ଗୋଟେ ଦିନ ତାହେଲେ ସେମାନେ କେତେ କରିବେ? କେତେ କରିବେ? 1/14 ପାର୍ଟ କରିବେ। ସରି, ତାହେଲେ ସେମାନେ ଗୋଟେ ଦିନ କେତେ କରିବେ? 1/14 ପାର୍ଟ କାମ କରିବେ। କରିବେ କି ନାହିଁ? ପାଞ୍ଚଟା ଓମେନ୍ ଗୋଟେ ଦିନରେ 1/14 ପାର୍ଟ କାମ କରିବେ। କେଉଁଠୁ ମୋତେ ମିଳିଲା ଏ ଡାଟାଟା? 14 ଦିନେ କାମ ସାରୁଛନ୍ତି ବୋଲି। ଯଦି 15 ଦିନ କାମ ସାରୁଥାନ୍ତେ, 1/15 ପାର୍ଟ ହୋଇଥାନ୍ତା। ବୁଝିପାରିଲ କି ନାହିଁ? ତାହେଲେ ସେମାନେ ଗୋଟେ ଦିନ 1/14 ପାର୍ଟ କରିବେ। ଇଏ ମହିଳାଙ୍କ ଡାଟା ସରିଗଲା। ତାପରେ କହିଲା 10 ଜଣ ଚିଲଡ୍ରେନ୍, ଭଲସେ କ୍ୱେଶ୍ଚନ୍ ଲକ୍ଷ୍ୟ କର, 10 ଜଣ ଚିଲଡ୍ରେନ୍ କାମଟାକୁ 14 ଦିନ ସାରୁଛନ୍ତି। ସେ କ୍ୱେଶ୍ଚନ୍ ପଚାରିଛି 10 ଜଣ ଚିଲଡ୍ରେନ୍ ମିଶିକି କରିବେ। ଦେଖ, ତାମାନେ ମୋତେ ଡାଇରେକ୍ଟ ଲେଖିଦେବାର ଅଛି ଏଠି, 10 ଚିଲଡ୍ରେନ୍ କାମଟାକୁ 14 ଦିନ ସାରୁଛନ୍ତି। ସାରୁଛନ୍ତି କି ନାହିଁ? ତାହେଲେ ସେମାନେ ଗୋଟେ ଦିନ କେତେ କରିବେ? ତାହେଲେ ସେମାନେ ସେ କରିବେ 1/14 ପାର୍ଟ କରିବେ କି ନାହିଁ? ଆଚ୍ଛା, 10 ଜଣ ପିଲାଙ୍କର ଗୋଟେ ଦିନ କାର୍ଯ୍ୟ 1/14, 5 ଜଣ ମହିଳାଙ୍କର ଗୋଟେ ଦିନ କାର୍ଯ୍ୟ 1/14। ତାହେଲେ ସେ ପଚାରିଛି କ୍ୱେଶ୍ଚନ୍ କ'ଣ? 5 ଜଣ ମହିଳା, 10 ଜଣ ସ୍ତ୍ରୀ ଲୋକ, 10 ଜଣ ଛୁଆ ଯେଉଁ ଚିଲଡ୍ରେନ୍ ଯଦି ମିଶିକି କରିବେ, କେତେ ଦିନ ସାରିବେ? ତାହେଲେ ଦୁଇ ଜଣଙ୍କର ଗୋଟେ ଗୋଟେ ଦିନର କାମ ମିଳିଗଲା ମୋତେ। ଦୁଇଟା ମିଶାଇ ଦିଅ, 1/14 ପ୍ଲସ୍ 1/14 ମିଶି କେତେ ହେବ? 14 14 ଲସାଗୁ ହେଲା 14, ଉପରେ 1 1 2। ଏତିକି ପାର୍ଟ କାମ ସେମାନେ ଗୋଟେ ଦିନରେ କରିବେ। କିଏ କରିବେ? ପାଞ୍ଚଟା ସ୍ତ୍ରୀ ଲୋକ, 10ଟା ଛୁଆ। ତାହେଲେ କେତେ ଦିନ ଲାଗିଲେ କାମଟା ସାରିଦେବେ? 14/2। ଓଲଟେଇ ଦେବା ତାକୁ ଆମେ। 14/2ର ମୂଲ୍ୟଟା କେତେ? 7। ତାହେଲେ 7 ଦିନ ଲାଗିଲେ କାମଟା ସାରିଦେବେ। ତାହେଲେ option C right answer. Option D ଦେଖ ଅଛି can not be determine. ତୁମେ ଯଦି କରୁ କରୁ କେଉଁଠି ଅଟକି ଗଲ, ବାହାର କରିପାରିଲନି, ତୁମକୁ ଲାଗିବ କାଳେ ଡିଟରମାଇନ୍ ହେଇପାରିବ ନା, ଏଇ ଆନ୍ସର୍ଟା ଠିକ୍ ହେବ, ଭୁଲିଯିବ। ବୁଝିପାରିଲ କି ନାହିଁ? ତୁମେ ତୁମର ଆନ୍ସର୍ କନଫିଡେଣ୍ଟ ରହିବା ଦରକାର, ତୁମେ ତୁମ ସଲ୍ୟୁସନ୍କୁ ଭଲ ଭାବରେ ଚିହ୍ନିବା ଦରକାର। ବୁଝିପାରୁଛ ନା ମୁଁ କହିବା କଥା କ'ଣ? ଏବେ 7 ନମ୍ବରକୁ ଆସିବା। ଦେଖ, 7 ନମ୍ବର ଗୋଟେ କ୍ୱେଶ୍ଚନ୍ ଯେଉଁଟା SSC CGL ଏକ୍ଜାମ୍ରେ ଆସିଥିଲା ଟାୟାର 1 ଟାଇମ୍ରେ ବା ଯେଉଁ ଷ୍ଟେଜ୍ 1 ଆସିଥିଲା ଏଇଟା 1999 ମସିହାରେ। ତାକୁ ଆମେ କରିବା। ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, 5 men can complete a job in 6 days. ପାଞ୍ଚଟା ପୁରୁଷ କାମଟାକୁ 6 ଦିନ ସାରୁଛନ୍ତି, 10ଟା ମହିଳା ସେଇଭଳିଆ 5 ଦିନ ସାରୁଛନ୍ତି। ସେ କହୁଛି ପାଞ୍ଚଟା ପୁରୁଷ ତିନିଟା, ସରି, ପାଞ୍ଚଟା ମହିଳା ତିନିଟା ପୁରୁଷ କାମଟାକୁ କେତେ ଦିନ ସାରିବେ? ଏ କ୍ୱେଶ୍ଚନ୍ କ'ଣ ଅଛି? ତ ସେଇଭଳିଆ କ୍ୱେଶ୍ଚନ୍ଟା, ଏଥିରେ କିଛି ଅସୁବିଧା ନାହିଁ। ଏଥିରେ କିଛି ଏକୁ ଆରାମରେ ତୁମେମାନେ କରିପାରିବ। ବୁଝିଗଲା କି ନାହିଁ? ଦେଖ, 5 men complete a job in 6 days. ତାହେଲେ ଗୋଟେ ମେନ୍ କେତେ ଦିନ ସାରିବେ? ପଟାପଟ ବାହାର କର। 6 ପଞ୍ଚା 30 ଡେଜ୍ରେ। ଇଏ ତୁମକୁ ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଆସିବା ଦରକାର। ପାଞ୍ଚଟା ପୁରୁଷ 6 ଦିନ ସାରୁଛନ୍ତି, ଗୋଟେ ପୁରୁଷ କେତେ ଦିନ ସାରିବେ? 6 ପଞ୍ଚା 30 ଦିନ ସାରିବେ। ବୁଝିଲା କି ନାହିଁ? ଆଚ୍ଛା, ଯଦି ସାରୁଛନ୍ତି, ତାହେଲେ କ୍ୱେଶ୍ଚନ୍ ଦେଇଛି ତିନି ମେନ୍ କଥା। ତାହେଲେ ତିନି ମେନ୍କୁ ବାହାର କରିଦିଅ। ତାହେଲେ ଏଇଠି ତିନି ମେନ୍ କେତେ ଦିନ ସାରିବେ? 30/3, 10 ଦିନ ସାରିବେ। କେମିତି କଲି? 30 3କୁ ହରିଦେଲି। ବୁଝିପାରିଲ କି ନାହିଁ? କାହିଁକି ହରିଲି? ଗୋଟେ ପୁରୁଷ ଯଦି 30 ଦିନ ସାରୁଛି, ତାହେଲେ ତିନିଟା ପୁରୁଷଙ୍କୁ କମ୍ ଦିନ ଲାଗିବ। କମ୍ ଦିନ ଲାଗିବ ନା, ହରା ହେବ, 10 ଦିନ ଲାଗିବ। ତିନିଟା ପୁରୁଷ ଯଦି 10 ଦିନ କାମଟା ସାରୁଛନ୍ତି, ତାହେଲେ ସେ ଗୋଟେ ଦିନ କେତେ କରିବେ? 1/10 କରିବେ। ବୁଝିପାରୁଛ ନା କହିବା କଥା କ'ଣ?
3ଟା ପୁରୁଷ ଯଦି 10 ଦିନ କାମଟା ସାରୁଛନ୍ତି, ତାହେଲେ ସେମାନେ ଗୋଟେ ଦିନ କେତେ କରିବେ? 1/10 ପାର୍ଟ କରିବେ ସେମାନେ। ବୁଝିପାରୁଛୁ କି ନାହିଁ? ଆଚ୍ଛା, ଇଏ ପୁରୁଷ ଡାଟା ସରିଗଲା। ଏବେ ମହିଳା ଡାଟାକୁ ଆସିବା। ମହିଳାଙ୍କ ଡାଟା କ'ଣ ଦେଇଛି? 10 ଓମେନ୍, 10 ଓମେନ୍ କାମଟା କେତେ ଦିନ ସାରୁଛନ୍ତି? 5 ଡେଜ୍ରେ। ତାହେଲେ ସେମାନେ ଗୋଟେ ଓମେନ୍ ତାହେଲେ କେତେ ଦିନ ସାରିବ? ୱାନ୍ ଓମେନ୍ କେତେ ଦିନ ସାରିବ? 10 ପଞ୍ଚା 50 ଡେଜ୍ରେ ସାରିବ ନା ସାରିବନି? ତାପରେ ସେ କ୍ୱେଶ୍ଚନ୍ କ'ଣ ଦେଇଛି? 5 ଓମେନ୍ କଥା। ତାହେଲେ କୁହ, 5 ଓମେନ୍ କେତେ ଦିନ ସାରିବେ? ଜଣେ ଓମେନ୍କୁ 50 ଦିନ ଲାଗୁଛି, 5ଟା ଓମେନ୍କୁ କେତେ ଦିନ ଲାଗିବ? 50/5, 10 ଦିନ ଲାଗିବ। ସାରିବ ଲାଗିବ କି ନାହିଁ? 5ଟା ଓମେନ୍କୁ ଯଦି 10 ଦିନ ଲାଗୁଛି, ତାହେଲେ ଗୋଟେ ଦିନ ସେମାନେ କେତେ କରିବେ? 1/10 ପାର୍ଟ କରିବେ। ସିଏ ବି 1/10 ପାର୍ଟ କରୁଛନ୍ତି, ଇଏ ବି 1/10 ପାର୍ଟ କରୁଛନ୍ତି, କରୁଛନ୍ତି ନାହିଁ? ଦେଖ, ପୁରୁଷର ବି 1/10 ପାର୍ଟ, ମହିଳାର ବି 1/10 ପାର୍ଟ। ତାହେଲେ ସେ କହୁଛି ଯଦି 3 ଜଣ ପୁରୁଷ 5 ଜଣ ମହିଳା ଯଦି ମିଶିକି କରିବେ, ଏଣ୍ଡ ମିଶିକି ଯଦି କରିବେ, ତାହେଲେ କେତେ ଦିନ ଲାଗିବ? ମିଶିକି କରିବେ ମାନେ ୟାଙ୍କର ଗୋଟେ ଗୋଟେ ଦିନର କାମ ଏତିକି ସବୁ ଦେଇଛି, ୟାକୁ ମିଶାଇ ଦିଅ। ୟାଙ୍କର ଗୋଟେ ଦିନର କାମ 1/10, ମହିଳାଙ୍କର ବି ଗୋଟେ ଦିନର କାମ 1/10, ମିଶିଗଲା ପରେ କେତେ ହେଲା? 2/10 ହେଇଗଲା। ଏତିକି ପାର୍ଟ କାମ ସେମାନେ ଗୋଟେ ଦିନେ କରିବେ। ତାହେଲେ କେତେ ଦିନ ଲାଗିଲେ କାମଟା ସାରିଦେବେ? ତାକୁ ଓଲଟେଇ ଦିଅ, 10/2 କେତେ ହେଇଗଲା? 5 ଡେଜ୍। ତାହେଲେ 5 ଡେଜ୍ ଲାଗିଲେ କାମଟା ସାରିଦେବେ। Option A is right answer. ବୁଝିପାରିଲ? ଏବେ କ୍ୱେଶ୍ଚନରେ କିଛି ଅସୁବିଧା ନାହିଁ, ସେ ଏସ୍ଏସ୍ସିରେ ଆସୁ କି ଯେଉଁଥିରେ ଆସୁ, ଆରାମରେ କରିପାରିବ। 8 ନମ୍ବରକୁ ଆସ। 8 ନମ୍ବର ଦେଖ, କ୍ୱେଶ୍ଚନଟା କ'ଣ ଦେଇଛି? 7 men and 5 women can do a job in 9 days. ଦେଖ, ଏ କ୍ୱେଶ୍ଚନଟା ଟିକେ ଚେଞ୍ଜ କଲା ଏଠି, କ୍ୱେଶ୍ଚନ ଲେବୁଲ୍ ଟିକେ ବଢ଼ିଲା। କ'ଣ ବଢ଼ିଲା? ପ୍ରଥମ କ୍ୱେଶ୍ଚନରେ ତୁମକୁ ଗୋଟିଏ ଗୋଟିଏ ଡାଟା ସେ ଦେଉଥିଲା ଯେ 7ଟା ମେନ୍ କାମଟା ଏତିକି ଦିନ ସାରନ୍ତି, ପୁଣି ଅଲଗା ଡାଟା ଦେଉଥିଲା 5ଟା ଓମେନ୍ କାମଟା ଏତିକି ଦିନ ସାରନ୍ତି। କିନ୍ତୁ ଏଠି କ'ଣ ହେଲା? କିନ୍ତୁ ମିଶିକି ଡାଟା ଦେଇଛି, 7ଟା ମେନ୍ ଏଣ୍ଡ 5ଟା ଓମେନ୍ କାମଟାକୁ ଯଦି 9 ଦିନ ସାରୁଛନ୍ତି। ପୁଣି ଦେଲା 5ଟା ମେନ୍ ଏଣ୍ଡ 6ଟା ଓମେନ୍ କାମଟାକୁ ପୁଣି 12 ଦିନ ସାରୁଛନ୍ତି, ସେମ୍ କାମଟାକୁ। ତାପରେ ସେ କ୍ୱେଶ୍ଚନ୍ ପଚାରୁଛି 14ଟା ଓମେନ୍ ଆଉ 6ଟା ମେନ୍ କାମଟା କେତେ ଦିନ ସାରିବେ? ତାହେଲେ ତୁମେ କ'ଣ କରିବ? ସେ ସର୍ଟକଟ୍ we ତୁମେ ଆରାମସେ ଆପ୍ଲାଏ କରିପାରିବ। କେମିତି ଆପ୍ଲାଏ କରିବ ଦେଖିବା ଆମେ ଏଇନା। ଦେଖ, 7ଟା ମେନ୍, ତୁମେ ଲେଖିବ ଏଠି 7M। କ'ଣ ଲେଖିଲ? 7M। ଇଏ ଏମ୍ କେଉଁଠୁ ଆସିଲା? ତୁମକୁ ପ୍ରଥମରୁ ବୁଝେଇଛି, ଏମ୍ ହେଉଛି ଗୋଟେ ପୁରୁଷର ଏଫିସିଏନ୍ସି। ତାହେଲେ 7ଟା ପୁରୁଷର ଏଫିସିଏନ୍ସି କେତେ ହେବ? 7M ହେବ। ଏଣ୍ଡ ଅଛି ମାନେ ପ୍ଲସ୍ ନ ଦେଇଦେବା। 5ଟା ଓମେନ୍ ଆରାମରେ ଲେଖିପାରିବି 5W ଲେଖିପାରିବି କି ନାହିଁ? 7M plus 5W, ଇଏ ହେଇଗଲା ଏଫିସିଏନ୍ସି। କାହାର ଏଫିସିଏନ୍ସି? 7ଟା ପୁରୁଷ 5ଟା ମହିଳାର ଏଫିସିଏନ୍ସି। ଏଇ ଏଫିସିଏନ୍ସିରେ ଯଦି ସେମାନେ କାମ କରିବେ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ସେମାନେ ଯଦି ଏଇ ଏଫିସିଏନ୍ସିକୁ ନେଇକି ସେମାନେ କାମ କରିବାକୁ ଚେଷ୍ଟା କରିବେ, ତାହେଲେ 9 ଦିନରେ କାମ ସାରୁଛନ୍ତି। ତା ମାନେ ଯଦି 9 ମୁଁ ଏଠି ଗୁଣିଦେବି, ତାହେଲେ ଟୋଟାଲ୍ କାମଟା ମୋର ବାହାରି ପଡ଼ିବ। ଏଇଟା ହେଲା ଟୋଟାଲ୍ ୱାର୍କ। ବୁଝିପାରୁଛୁ କି ନାହିଁ? ଆଚ୍ଛା, ପୁଣି ସେ କହୁଛି 5ଟା ମେନ୍, 5ଟା ମେନ୍ ମାନେ 5M, ଆଉ 6ଟା ଓମେନ୍ ମାନେ +6W। ଏମାନେ ଯଦି କାମ କରିବେ ଏଇ ଏଫିସିଏନ୍ସିରେ, ତାହେଲେ ତାଙ୍କୁ 12 ଦିନ ଲାଗିବ କାମଟା ସାରିବାକୁ। ତା ମାନେ କୁହ, ଏମାନେ ଯେତିକି କାମ କରୁଛନ୍ତି, ଏମାନେ ମଧ୍ୟ ସେତିକି କାମ କରୁଛନ୍ତି, କରୁଛନ୍ତି ନା? ତାହେଲେ ଦୁଇଟାକୁ ଇକ୍ୱାଲ୍ ହେଇଯିବ। ତା ମାନେ ଏଇଟା ଟୋଟାଲ୍ ୱାର୍କକୁ ଇଣ୍ଡିକେଟ୍ କଲା, କଲା କି ନାହିଁ? ଇଏ ବି ସେଇ ଟୋଟାଲ୍ ସେମ୍ ଟୋଟାଲ୍ ୱାର୍କକୁ ଇଣ୍ଡିକେଟ୍ କରୁଛି। ଦୁଇ ଜଣଙ୍କ କ୍ଷେତ୍ରରେ ଟୋଟାଲ୍ ୱାର୍କ ବି ସମାନ। ବୁଝିପାରୁଛ କି ନାହିଁ? ଦୁଇ ଜଣଙ୍କ କ୍ଷେତ୍ରରେ ଟୋଟାଲ୍ ୱାର୍କଟା ସମାନ। ବୁଝିଗଲା କି ନାହିଁ? ଆଚ୍ଛା, ଏବେ କ'ଣ କର? ଏବେ ଆରାମରେ ତୁମେ କ'ଣ କରିପାରିବ? ୟାକୁ ସଲ୍ଭ କରିପାରିବ। କରିକି ଏମ୍ ଆଉ ଡବ୍ଲ୍ୟୁର ଭ୍ୟାଲୁ କାଢ଼ିପାରିବ। କେମିତି କାଢ଼ିବ ଦେଖ, ୟାକୁ ଏଠି କାଟିଦିଅ, 3 3 9, 3 6 12 ହେବ କି ନାହିଁ? ଦୁଇ ସାଇଡ଼୍ରେ କଟିଗଲା। ଏବେ ମଲ୍ଟିପ୍ଲାଏ କର, 7ରେ 3 ମଲ୍ଟିପ୍ଲାଏ କର, କେତେ ହେଲା? 21 ଏମ୍ ପ୍ଲସ୍ 5 3 15 ଡବ୍ଲ୍ୟୁ। ଦେଖ, ଲେଖିଲି 15 ଡବ୍ଲ୍ୟୁ, ଲେଖିଲି କି ନାହିଁ? ଇକ୍ୱାଲ୍ ଟୁ ୟାକୁ ମଲ୍ଟିପ୍ଲାଏ କର, 4 5 20 ଏମ୍ ପ୍ଲସ୍ 424 ଡବ୍ଲ୍ୟୁ। ଆଚ୍ଛା, ଏମ୍ ଡବ୍ଲ୍ୟୁକୁ ଅଲଗା ଅଲଗା କରିଦିଅ। 21 ଏମ୍କୁ ରଖ, ସେପଟୁ 20 ଏମ୍କୁ ଏପଟିକି ନେଇ ଆସ, ମାଇନସ୍ 20 ଏମ୍ ହେଇକି ଏପଟିକି ପଳେଇଗଲା। ଏପଟେ 24 ଡବ୍ଲ୍ୟୁ ଅଛି, ସେପଟୁ 15 ଡବ୍ଲ୍ୟୁଟାକୁ ନେଇ ଆସ, ଫେଡ଼ି ହେଇଗଲା ଆସିକି ଏପଟେ ମାଇନସ୍ ହେଇଗଲା। ଆଚ୍ଛା, 21 ଏମ୍ରେ 20 ଏମ୍ ଗଲେ କେବଳ ଏମ୍ ରହିବ, ଇକ୍ୱାଲ୍ ଟୁ 24ରୁ 15 ଗଲା 9 ଡବ୍ଲ୍ୟୁ ହେଲା କି ନାହିଁ? ତାହେଲେ ଏମ୍ ଇକ୍ୱାଲ୍ ଟୁ 9 ଡବ୍ଲ୍ୟୁ ହେଲେ ଏମ୍ ବାଇ ଡବ୍ଲ୍ୟୁ କେତେ ହେବ? 9/1 ହେବ, ହେବ କି ନାହିଁ? ତାହେଲେ ଏମ୍ର ମୂଲ୍ୟ 9, ଡବ୍ଲ୍ୟୁର ମୂଲ୍ୟ ହେଲା 1। ବୁଝି ହେଉଛି? ତାହେଲେ ମୋତେ ଏଇଠି ଆରାମରେ ଟୋଟାଲ୍ ୱାର୍କ ମୋର ପ୍ରଥମେ ଆସିଯିବ, ଆସିବ କି ନାହିଁ? ଟୋଟାଲ୍ ୱାର୍କ କେତେ ଆସିବ ଦେଖିବା, କହିଲେ ଦେଖିବା। ଟୋଟାଲ୍ ୱାର୍କ ତୁମେ କେଉଁଠୁ କାଢ଼ିବ? ତୁମେ କହିବ ଏପଟୁ କାଢ଼, ନହେଲେ ଏପଟୁ କାଢ଼, ଯେଉଁପଟୁ କାଢ଼ିଲେ ସମାନ ହେବ। ତାହେଲେ ଆମେ ଯେକୌଣସି ଗୋଟେ ସାଇଡ଼୍ରୁ କାଢ଼ିବା। ଆମେ ଧରିନିଅ ଏଇ ସେକେଣ୍ଡ ସାଇଡ଼୍ରୁ କାଢ଼ିବା, ଏଇ ସାଇଡ଼୍ରୁ କାଢ଼ିବା। କାଢ଼, 5M plus 6W into 12, ଏଇଟା ହେଲା ଟୋଟାଲ୍ ୱାର୍କ। ଏମ୍ ଡବ୍ଲ୍ୟୁର ମୂଲ୍ୟ ତୁମ ପାଖକୁ ଆସିସାରିଛି, ଏମ୍ର ମୂଲ୍ୟ 9, ଡବ୍ଲ୍ୟୁର ମୂଲ୍ୟ 1। ଏବେ ପକେଇକି କାଢ଼, 5 ଗୁଣନ ଡବ୍ଲ୍ୟୁ ମାନେ 5 କେ 5, ସରି, 5 ଗୁଣନ ଏମ୍ ଦେଇଛି ନା, ତ 5 ଗୁଣନ 9 କେତେ ହେବ? 45 ହେବ, ହେବ କି ନାହିଁ? ପ୍ଲସ୍ 6 ଗୁଣନ ଡବ୍ଲ୍ୟୁ ମାନେ 6 କେ 6, ସେଥିରେ ଗୁଣିଦେବା କେତେ? 12 ଗୁଣିଦେବା। 12 ଗୁଣିଦେଲେ କେତେ ହେବ? 4500 ମିଶି କେତେ ହେଲା? 51 ଗୁଣନ 12। 51 ଗୁଣନ 12ଟା କେତେ ହେବ? 12 କେ 12, 2 ରଖିକି 1 ନେଲା, 12 5 60 61, 612। ତାହେଲେ ଟୋଟାଲ୍ ୱାର୍କ ମୋର ଆସିଗଲା 612 ବୁଝିପାରିଲନି? ଟୋଟାଲ୍ ୱାର୍କଟା ମୋର ଆସିଗଲା 612। ଏବେ ମୁଁ କ'ଣ କରିବି? ଏବେ ମୁଁ କରିବି କ୍ୱେଶ୍ଚନ୍ କ'ଣ ଦେଇଛି ସେଇଟା ଦେଖିବି। କ୍ୱେଶ୍ଚନ୍ କ'ଣ ଦେଇଛି? 14ଟା ଓମେନ୍, 6ଟା ମେନ୍। 14ଟା ଓମେନ୍, ଦେଖ, 14ଟା ଓମେନ୍ ପ୍ଲସ୍ 6ଟା ମେନ୍ ଲେଖିପାରିବି କି ନାହିଁ? ଏଇଟା କ'ଣ ହେଲା ଦେଖ କଲେ ଦେଖିବା। ଏଇ ଯେଉଁ 14W plus 6M ଲେଖିଲେ, ଏଇଟା କ'ଣ? ଏଇଟା ହେଲା ଏଫିସିଏନ୍ସି, ସେମାନଙ୍କର ଏଫିସିଏନ୍ସି। ତାହେଲେ ମୋତେ କୁହ, ଏଫିସିଏନ୍ସି ଯଦି ମୁଁ ଡେକୁ ମଲ୍ଟିପ୍ଲାଏ କରିଦେବି, ତାହେଲେ ମୋର କ'ଣ ହେବ? ଟୋଟାଲ୍ ୱାର୍କ ବାହାରିବ। ଟୋଟାଲ୍ ୱାର୍କ ଅଲରେଡ଼ି ମୋର ଆସିଗଲାଣି 612, ତ ଲେଖିପାରିବି 612। ତେବେ ମୁଁ ଆରାମସେ ଏବେ କାଲକୁଲେଟ୍ କରିପାରିବି ଡି ମୋର କେତେ ହେବ। କେତେ ହେବ? 612 ଡିଭାଇଡ଼େଡ଼ ବାଇ 14W plus 6M। ଆଚ୍ଛା, ଏମ୍ ଡବ୍ଲ୍ୟୁର ମୂଲ୍ୟ ତୁମ ପାଖକୁ ଅଲରେଡ଼ି ଆସିସାରିଛି। 612 ଡିଭାଇଡ଼େଡ଼ ବାଇ 14 ଡବ୍ଲ୍ୟୁ, ଡବ୍ଲ୍ୟୁର ମୂଲ୍ୟ କେତେ ଅଛି? 1 ଅଛି। ଭଲସେ ଦେଖ। ତେଣୁ 14 ଡବ୍ଲ୍ୟୁ ମାନେ 14 କେ 14 ପ୍ଲସ୍ 6 ଏମ୍, ଏମ୍ର ମୂଲ୍ୟ 9। ଭଲ ଭାବେ ଲକ୍ଷ୍ୟ କର। ତାହେଲେ 6 ନୂଆ 54 ହେଇଗଲା, ହେବ କି ନାହିଁ? ତାହେଲେ 612 ଡିଭାଇଡ଼େଡ଼ ବାଇ ଇଏ ମିଶି କେତେ ହେବ? 4 4 8, 5 1 6, 68। ବୁଝିହେଲା କି ନାହିଁ? 612 68 ହେଲେ କେତେ ହେବ? ଦେଖ, 612ରେ ଯଦି 68 ଆମେ ହରିବା, ଅପସନ୍ ଟିକେ ଲକ୍ଷ୍ୟ କର ଟିକେ, ଅପସନ୍ କେଉଁଟା ହେବ? 612 68, 68ରେ କାହାକୁ ଗୁଣିଲେ 612 ହେଇପାରିବ? ନିହାତି 14 ଗୁଣିଲେ ହେବ। 14 ଗୁଣିକି ଦେଖିଦେବା ଆମେ ଏଇଠି। 68ରେ 14 ଗୁଣିଦେବା, 4 ଅଷ୍ଟା 32, 2 ରଖି 3 ନେଲା, 424 3 27, 1 ଅଷ୍ଟା 8, 1 6 6 ହେବ କି ନାହିଁ? 1 6 6 କେତେ ହେଉଛି ଏଠି? ଏଟା ହେଇଗଲା 2କୁ 2 ରହିଲା, 2କୁ 2 ରହିଲା, 8 7 15, 15ରୁ 5, ଏଇଟା ତ ଅଧିକ ହେଇଯାଉଛି ଏଇଟା। ତାମାନେ 612 68ଟା ହେଉନାହିଁ, ମାନେ 14 ପଡ଼ିଲେ ହେବନି। ତାହେଲେ କେତେ ପଡ଼ିଲେ ହେବ? ତାହେଲେ 612 ଆମେ 68କି ହରିବା, କେତେ ପଡ଼ିବା ଦରକାର? 6 ହେବ କି? 6 ଅଷ୍ଟା 48, କେବେ ହେବନି। 9 ଅଷ୍ଟା 72, 9 ପକେଇକି ଦେଖିବା। ଦେଖ, 68ରେ, ସରି, 68ରେ 9 ପକେଇକି ଦେଖ। 9 ଅଷ୍ଟା କେତେ ହେଲା? 72, 2 ରଖି 7 ନେଲା, 954, 7 61, 612 ହେଇଗଲା। ତାହେଲେ 168ରେ କାହାକୁ ଗୁଣିଲେ 612 ହେବ? 9 ଗୁଣିଲେ। ତାହେଲେ 612 ବାଇ 68 କେତେ ହେଲା? 9 ହେଇଗଲା। ତାହେଲେ ଉତ୍ତର କେତେ ହେଲା? 9। 9ଟା କ'ଣ? ଡିର ମୂଲ୍ୟ। ଡି ମାନେ କ'ଣ? ଡେ, 9 ଦିନ। ତାମାନେ ଉତ୍ତର ଆସିଗଲା 9। 9 ମାନେ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ବୁଝିପାରୁଛ କି ନାହିଁ ମୋ କହିବା କଥା କ'ଣ? ତାହେଲେ କେମିତି ଉତ୍ତରଟା ବାହାରିଲା ଜାଣିପାରିଲ କି ନାହିଁ? ଡାଟା ତୁମର ଯୋଡ଼ା, ଏଠି ଯୋଡ଼ା ଡାଟା ଦେଇଛି। ପ୍ରଥମ କ୍ୱେଶ୍ଚନରେ ଗୋଟି ଗୋଟି ସିଙ୍ଗଲ ଡାଟା ଦେଉଥିଲା, ଏଠି ଯୋଡ଼ା ଡାଟା ଦେଇଛି, ନାଇଁ କି? ତେବେ ଯୋଡ଼ା ଡାଟା ଦେଉ କି ସିଙ୍ଗଲ ଡାଟା ଦେଉ, ସେଥିରେ କିଛି ଭାବିବାର ନାହିଁ। ତୁମକୁ ଏଫିସିଏନ୍ସିରେ ଲେଖିବାର ଅଛି ଆଉ ଦିନ ମଲ୍ଟିପ୍ଲାଏ କରିବାର ଅଛି। ଏଫିସିଏନ୍ସି ଗୁଣନ ଦିନ ଇକ୍ୱାଲ୍ ଟୁ ଟୋଟାଲ୍ ୱାର୍କ। ବୁଝିପାରିଲ କି ନାହିଁ? ସେମ୍ ମେଥଡ଼ରେ କରିଚାଲିବ। ତେଣୁ ୟାକୁ ତୁମେ ଯଦି ଟିକେ ପ୍ରାକ୍ଟିସ୍ କରିବ, ଇଏ ତୁମକୁ ବହୁତ ଇଜି ଲାଗିବ। ଏଥିରେ କିଛି କଷ୍ଟ ନାହିଁ। ମୁଁ ବୁଝାଉଛି ବୋଲି ଟାଇମ୍ ନେଉଛି ଟିକେ, ନହେଲେ ଆଉ କିଛି ବି ନାହିଁ। ଫଟାଫଟ ତୁମେମାନେ ସଲ୍ଭ କରି କାଢ଼ିପାରିବ, ହେଲା କି ନାହିଁ? ଆସିବା ଏବେ 8 9 ନମ୍ବରକୁ। ଦେଖ, 9 ନମ୍ବର ଯେଉଁ ଦେଇଛି, 9 ନମ୍ବର କିଛି ଅପସନ୍ ନାହିଁ, ଆମେ କେବଳ ସଲ୍ଭ କରି କାଢ଼ିବା। ବୁଝିପାରିଲ କି ନାହିଁ? ଦେଖ କ'ଣ ଦେଲା ଏଠି ସେ, 4 men 3 women can do a job in 5 days. 3 men and 4 women can take it same job in 6 days. Question same, ଯଦି ବୁଝିପାରିଲ ତାକୁ ଆମେ ଏଇଠି ଆପ୍ଲାଏ ବି ମଧ୍ୟ କରିପାରିବା। How long 2 women 2 men can take to complete it? ତାହେଲେ ମୋତେ ନା କୁହ, ଏଥିରେ କ'ଣ ଅସୁବିଧା ଅଛି? ଏଥିରେ କିଛି ବି ଅସୁବିଧା ନାହିଁ ଏଥିରେ। ବୁଝିପାରିଲ କି ନାହିଁ? ସେମ୍ କ୍ୱେଶ୍ଚନ୍ ଆମେ ନା ପୂର୍ବରୁ କରିକି ଆସିଲା 8 ନମ୍ବରରେ, ତାକୁ ଆରାମରେ ସଲ୍ଭ କର ସେଇ ଅନୁସାରେ। ଦେଖ, ଫଟାଫଟ ମୁଁ ଲେଖିବି ଏଠି 4 men 3 women, 4 men ମାନେ 4M, ଆଚ୍ଛା ଏଣ୍ଡ ଦେଇଛି ପ୍ଲସ୍ 3 ଓମେନ୍ ମାନେ 3W ହେଲା। କେତେ ଦିନ କାମ ସାରୁଛନ୍ତି? 5 ଦିନରେ, ଗୁଣନ 5, ସରିଲା ନା କଥା। 4 ଓମେନ୍ 4W plus 3 main 3M ହେଲା କି ନାହିଁ? ଆଚ୍ଛା, 4 ଓମେନ୍, ଆଚ୍ଛା ମୁଁ ଭୁଲ ଲେଖିଲି କି? ମୁଁ ଭୁଲ ଲେଖିଲି, ଟିକେ ରୁହ, ଟିକେ ଭଲ ଭାବେ ଲକ୍ଷ୍ୟ କର। 4 ମେନ୍ 3 ଓମେନ୍, 4 ମେନ୍ ମାନେ 4M plus 3 women ମାନେ 3W ହେଲା କି ନାହିଁ? ମିଶି କରୁଛନ୍ତି 5 ଦିନରେ, 5 ଦିନ କାମ ସାରିଲେ। ଇକ୍ୱାଲ୍ ଟୁ 3 ମେନ୍ ମାନେ 3M plus 4 women ମାନେ 4W। ଏମାନେ ମିଶି କାମଟା କେତେ ଦିନ ସାରୁଛନ୍ତି? 6 ଦିନ ସାରୁଛନ୍ତି। ଆଚ୍ଛା, ପ୍ରଥମେ ୟାକୁ କ'ଣ କର? ସଲ୍ଭ କରିଦିଅ, ୟାକୁ ସବୁ ମଲ୍ଟିପ୍ଲାଏ କରିଦିଅ। 5 ହେଇଗଲା 20M, 5 ତିରି ହେଇଗଲା 15 ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଏ 6 ତିରି ହେଇଗଲା 18M plus 6 6 ହେଇଗଲା 24 ଡବ୍ଲ୍ୟୁ। ଆଚ୍ଛା, 20M 18M, ୟା ଗୋଟେ ସାଇଡ଼୍ ନେଇ ଆସ, 20M minus 18M equal to ଏପଟେ ଥିଲା 24 ଡବ୍ଲ୍ୟୁ ମାଇନସ୍ 15 ଡବ୍ଲ୍ୟୁ ହେଇଗଲା, ହେଲା କି ନାହିଁ? 20 ଏମ୍ରୁ 18 ଏମ୍ ଗଲା 2 ଏମ୍ ଇକ୍ୱାଲ୍ ଟୁ 24ରୁ 15 ଗଲା 9 ଡବ୍ଲ୍ୟୁ, ହେବ କି ନାହିଁ? 9 5 14। ତାହେଲେ ଏଠି ମୁଁ କହିପାରିବି ମୋର ଏମ୍ ବାଇ ଡବ୍ଲ୍ୟୁ କେତେ ଆସିବ? ଡବ୍ଲ୍ୟୁରେ 9 ମଲ୍ଟିପ୍ଲାଏ ହେଇଯିବ ନା, 9ଟା ଉପରେ ରହିବ, 9 ବାଇ 2। ତାହେଲେ ଏମ୍ର ମୂଲ୍ୟ 9, ଡବ୍ଲ୍ୟୁର ମୂଲ୍ୟ ହେଲା 2, ହେଲା କି ନାହିଁ? ତାହେଲେ ମୁଁ ଟୋଟାଲ୍ ୱାର୍କ ଏଠି କାଢ଼ିପାରିବି।
ଟୋଟାଲ୍ ୱାର୍କ କେତେ ହେବ? ଟୋଟାଲ୍ ଆଇଦର ଏପଟୁ କାଢ଼, ନହେଲେ ଏପଟୁ କାଢ଼, ଯେକୌଣସି ପଟରୁ କାଢ଼ିଲେ ସମାନ ହେବ। କାଢ଼ ଏପଟୁ, 4M plus 3W into 5, total work। ଆଚ୍ଛା, ମୋତେ କୁହ, 4 ଏମ୍ର ମୂଲ୍ୟ କେତେ ହେବ? ଏମ୍ର ମୂଲ୍ୟ ହେଉଛି 9, 4 9 ହେଇଗଲା 36, ପ୍ଲସ୍ 3 ଡବ୍ଲ୍ୟୁ, ଡବ୍ଲ୍ୟୁ ମୂଲ୍ୟ ହେଉଛି 2, 2 ଲେଖା ହେଇଛି କି ନାହିଁ? 3 2 ହେଇଗଲା 6 ଇଣ୍ଟୁ 5। ଆଚ୍ଛା, 36 ପ୍ଲସ୍ 6 କେତେ ହେଲା? 42। 42 ଗୁଣ 5 କେତେ ହେବ? 5 ଜଣ 10, 0 1 ନେଲା, 5 20 1 21, 210। ଇଏ ହେଇଗଲା ଟୋଟାଲ୍ ୱାର୍କ। କେତେ ହେଲା? ଟୋଟାଲ୍ ୱାର୍କ ହେଇଗଲା। ଆଚ୍ଛା, ମୋତେ ଏବେ କ'ଣ କରିବାର ଅଛି? କ୍ୱେଶ୍ଚନ୍ ଦେଖିବାର ଅଛି, ଦୁଇ ଓମେନ୍ ଦୁଇ ମେନ୍। ଦୁଇ ଓମେନ୍ ଦୁଇ ମେନ୍ ମାନେ କ'ଣ? 2W plus 2M into D equal to ହେବ ଟୋଟାଲ୍ ୱାର୍କ 210। ତାହେଲେ ଡି ମୋର କେତେ ବାହାରିବ? 210 divided by 2W plus 2M। କେତେ ହେଲା? 210 ଡିଭାଇଡ଼େଡ଼ ବାଇ 2W। ଡବ୍ଲ୍ୟୁର ମୂଲ୍ୟ କେତେ ଅଛି? 2 ଅଛି। ତେବେ 2 ଦୁଣ ହେଇଗଲା 4, ପ୍ଲସ୍ 2M ମାନେ ଏମ୍ର ମୂଲ୍ୟ ଦେଖ ରେସିଓରେ କେତେ ଅଛି? 9 ଅଛି। 2 9 ହେଇଗଲା 18, ହେଲା କି ନାହିଁ? ତାହେଲେ 210 ଡିଭାଇଡ଼େଡ଼ ବାଇ 18 4 ହେଇଗଲା କେତେ? 22। ତାହେଲେ ୟାକୁ ଦୁଇରେ କାଟିଦେଲେ କେତେ ହେବ? ଦୁଇରେ କାଟିଲେ ଦୁଇ ଦଶା, ଦୁଇ କେ ଦୁଇ ଶୂନ, ଦୁଇ ପଞ୍ଚା 10 ହେବ କି ନାହିଁ? ଡିଭାଇଡ଼େଡ଼ ବାଇ ଦୁଇରେ କାଟିଲେ 11। ତେବେ ଏତିକି ରହିବ, 105 ବାଇ 11 ଦିନ। ତାହେଲେ ଦିନରେ କେତେ ଆସିଲା? 105 ବାଇ 11 ଦିନରେ କାମଟା ସାରିବେ। ବୁଝିପାରିଲ କି ନାହିଁ? କିଛି ନାହିଁ, ଯାହା ଆମେ ସଲ୍ଭ କରିକି ଆସିଥିଲେ ସେଇ ଅନୁସାରେ ଆମେ କ'ଣ କଲେ? ତାକୁ ଆରାମରେ ତାକୁ କାଲକୁଲେଟ୍ କରିକି ବାହାର କରିଦେଲେ। ବୁଝିପାରିଲ? ସେମାନେ ଏତିକି ଦିନ ନେବେ ଟାଇମ୍। ବୁଝିପାରିଲ କି ନାହିଁ? 10 ନମ୍ବରକୁ ଆସିବା। 10 ନମ୍ବର ଦେଇଛି four men or six women। ଦେଖ କ୍ୱେଶ୍ଚନକୁ, four men or six women can do a job in 20 days, ହେଲା କି ନାହିଁ? In how many days 10 women and five men can do half of that work? ତାହେଲେ 10 ଜଣ ମହିଳା, 5 ଜଣ ପୁରୁଷ ପୁରା କାମଟାର ଅଧା କାମକୁ ସାରିବାକୁ କେତେ ଦିନ ଲାଗିବ ତାଙ୍କୁ? ବୁଝିପାରିଲ କି ନାହିଁ? ଏଥିରେ କିଛି ଅସୁବିଧା ନାହିଁ। ତୁମେ କହିଲ ଦେଖିବା, ଏଥିରେ କ'ଣ କରିବ? ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ତୁମେ କରୁଥିଲ, ଟୋଟାଲ୍ ୱାର୍କ ବାହାର କରି ତୁମେ ଏଠି ଆପ୍ଲାଏ କରୁଥିଲ। ତୁମେ ଟୋଟାଲ୍ ୱାର୍କ ଜାଗାରେ ଅଧା ୱାର୍କଟା ଆପ୍ଲାଏ କରିବ। ଟୋଟାଲ୍ ୱାର୍କ ଯଦି 210, ଅଧାଟା କେତେ ହେବ? 105। ତେବେ ଏଠି 105 ପକେଇକି କାଲକୁଲେଟ୍ କରିବ, ଆଉ କିଛି ଅସୁବିଧା ନାହିଁ, ସେମ୍ କଥା ହେବ। ବୁଝିପାରିଲ କି ନାହିଁ? କରିବା ଦେଖିବା ଟିକେ ଆମେ ଏଟାକୁ। ଫୋର୍ ମେନ୍, ଫୋର୍ ମେନ୍ ମାନେ 4M or six women, or ମାନେ ତାଙ୍କ ଡାଟାଟା ଅଲଗା ପୁରା। ତେବେ ଫୋର୍ ମେନ୍ କାମଟା କେତେ ଦିନ ସାରୁଛନ୍ତି? 20 ଦିନ ସାରୁଛନ୍ତି। ତାମାନେ ଗୁଣନ 20 ଇକ୍ୱାଲ୍ ଟୁ ଛଅ ଓମେନ୍ ବି ସେଇ 20 ଦିନ ସାରୁଛନ୍ତି, ତାମାନେ 6W into 20। ବୁଝିପାରିଲ କି ନାହିଁ? ମୋତେ କହିଲେ ଦେଖ ଫଟାଫଟ, ଏଇଟା କାହାକୁ ଇଣ୍ଡିକେଟ୍ କରୁଛି? ଟୋଟାଲ୍ ୱାର୍କ। କାହାକୁ ଇଣ୍ଡିକେଟ୍ କରୁଛି? Total work. ଇଏ କାହାକୁ ଇଣ୍ଡିକେଟ୍ କରୁଛି? ଇଏ ବି ଟୋଟାଲ୍ ୱାର୍କ ଇଣ୍ଡିକେଟ୍ କରୁଛି। କରୁଛି କି ନାହିଁ? ଆଚ୍ଛା, ମୋତେ କୁହ, କେବଳ 4 ଏମ୍ଟା କାହାକୁ ଇଣ୍ଡିକେଟ୍ କରୁଛି? ଏଫିସିଏନ୍ସିକୁ ଇଣ୍ଡିକେଟ୍ କରୁଛି। ବୁଝିପାରୁଛୁ କି ନାହିଁ? କେବଳ 6W କାହାକୁ ଇଣ୍ଡିକେଟ୍ କରୁଛି? କେବଳ ଏଫିସିଏନ୍ସିକୁ ଇଣ୍ଡିକେଟ୍ କରୁଛି। ଇଏ କାହାର ଏଫିସିଏନ୍ସି? ଇଏ ହେଉଛି ପୁରୁଷଙ୍କ ଏଫିସିଏନ୍ସି, ଇଏ ହେଉଛି ନାରୀଙ୍କ ଏଫିସିଏନ୍ସି, ମହିଳାଙ୍କ ଏଫିସିଏନ୍ସି। ବୁଝିପାରିଲ କି ନାହିଁ? ଏଇସବୁ ଡାଟାକୁ ତୁମମାନେ ଭଲ ଭାବରେ ଚିହ୍ନିବା ଦରକାର। ଚିହ୍ନିଲେ ତୁମମାନେ କ୍ୱେଶ୍ଚନ୍ ସଲ୍ଭ କରିବାରେ ତୁମକୁ କିଛି ଅସୁବିଧା ହେବ ନାହିଁ। ବୁଝିପାରିଲ କି ନାହିଁ? ଆଚ୍ଛା, ମୋତେ ଏବେ କୁହ, ୟାକୁ ଯଦି କରିବି, ମୋର ଗୋଡ଼େଇ ଗୋଡ଼େଇ ଦୁଇ ସାଇଡ଼ରୁ କଟିବ କି ନାହିଁ? ତେବେ 4M କେତେ ହେଇଗଲା? 6W ହେଇଗଲା। ତାହେଲେ ମୋତେ କୁହ, ଏଠି ଏମ୍ ବାଇ ଡବ୍ଲ୍ୟୁ କେତେ ଆସିଲା? ନିହାତି ଆସିବ, ଡବ୍ଲ୍ୟୁ ସହିତ ସିକ୍ସ ମଲ୍ଟିପ୍ଲାଏ ହେଇଯିବ, ସିକ୍ସଟା ଉପରେ ରହିବ, ଚାରିଟା ତଳେ ରହିବ। ହେଲେ 2 3 6, 2 3 4। ତ ଏମ୍ର ମୂଲ୍ୟ ଆସିଲା 3, ଡବ୍ଲ୍ୟୁ ମୂଲ୍ୟ ଆସିଲା 2। ବୁଝିହେଲା କି ନାହିଁ? ଏବେ ମୋତେ କୁହ, 10ଟା ଓମେନ୍ କାମ କରିବେ, 5ଟା ମେନ୍ କାମ କରିବେ। ତାହେଲେ କୁହ, 10ଟା ଓମେନ୍ ପ୍ଲସ୍ 5ଟା ମେନ୍, ଏମାନେ କାମ କରିବେ, ତାଙ୍କୁ କେତେ ଦିନ ଲାଗିବ ସେ କହିଛି, ଇଣ୍ଟୁ ଡି ହେବ ଇକ୍ୱାଲ୍ ଟୁ। ଆମେ ଏଠି ଟୋଟାଲ୍ ୱାର୍କ ଲେଖିବାର ଥିଲା, କିନ୍ତୁ ସେ କହୁଛି ଏଇ ଏଫିସିଏନ୍ସି, ସରି, ଏଇ ଏଫିସିଏନ୍ସିରେ କାମ କଲେ ତାଙ୍କୁ ଅଧା କାମଟା କରିବାକୁ କେତେ ସମୟ ଲାଗିବ? ଅଧା କାମ। ତାହେଲେ ଆମକୁ ଟୋଟାଲ୍ କାମଟା ପ୍ରଥମେ କାଢ଼ିବାକୁ ପଡ଼ିବ। ତାହେଲେ ସାଇଡ଼୍ରେ କାଟିଦେବା ଟୋଟାଲ୍ ୱାର୍କ। ଦେଖ, ଟୋଟାଲ୍ କେମିତି ବାହାରିବ? ତୁମେ ଯେକୌଣସି ଗୋଟେ ସାଇଡ଼୍ରୁ କାଢ଼। 6W into 20, ଏଇଥିରୁ କାଟିଦିଅ। ସିକ୍ସ ଇଣ୍ଟୁ ଡବ୍ଲ୍ୟୁର ମୂଲ୍ୟ କେତେ? 2। 2 ଗୁଣନ 20, 6 ଦିନ 12 ଦିନ 24, କେତେ ହେଲା? 240 ହେଲା। ତାହେଲେ 240 ହେଲା ଟୋଟାଲ୍ ୱାର୍କ। ତାହେଲେ ଅଧା ୱାର୍କ ମାନେ ହାଫ୍ ୱାର୍କ କେତେ ହେବ? ହାଫ୍ ୱାର୍କ କେତେ ହେବ? 240 ବାଇ 2, 120। ତାମାନେ ଆମେ ଏଇଠି ପକାଇବା 120। କାହିଁ ପକାଇଲେ 120? ଆମକୁ ସେ ହାଫ୍ ୱାର୍କ କଥା ସେ କହିଛି। ଭଲସେ ଦେଖ କ୍ୱେଶ୍ଚନକୁ। ସେ କହିଛି ହାଫ୍ ଅଫ୍ that work. ପୁରା ୱାର୍କଟା ଯଦି 240 ହୁଏ, ଦେଖ ଭଲସେ, ପୁରା ୱାର୍କଟା ଯଦି 240 ହୁଏ, ଅଧାଟା କେତେ ହେବ? 120 ହେବ। ତେବେ ମୁଁ 120 ପକାଇବି। ଏବେ ମୁଁ ଡି କାଲକୁଲେଟ୍ କରିପାରିବି। କେତେ ହେବ? 120 ବାଇ 10W plus 5M ହେବ କି ନାହିଁ? ତେଣୁ 120 ଡିଭାଇଡ଼େଡ଼ ବାଇ, ଦେଖ ଭଲସେ, 10W ମାନେ 10 ଗୁଣ 2, 20, ପ୍ଲସ୍ 5M ମାନେ 5 ଗୁଣ 3, 15। ତାହେଲେ କେତେ ହେଲା ଏଇଟା? 120 ଡିଭାଇଡ଼େଡ଼ ବାଇ 20, 15 ହେଇଗଲା 35। ତାହେଲେ 5ରେ କାଟିଲେ କେତେ ପଡ଼ିବ? 24 ପଞ୍ଚା 120। ତାହେଲେ ଉପରେ ପଡ଼ିବ 24, ତଳେ ପଡ଼ିବ 7, 24/7। ତାମାନେ 24/7 ଦିନ ଲାଗିବ କ'ଣ ଅଧା କାମକୁ ସାରିବା ପାଇଁ। ବୁଝିପାରିଲ ଏବେ ମୋ କହିବା କଥା କ'ଣ? ତାହେଲେ ଆମେ ଯେଉଁ 10ଟା କୋଶ୍ଚିନ୍ ଏଠି ସଲ୍ଭ କଲେ, 10ଟା କୋଶ୍ଚିନ୍ ପୁରା କନସେପଚୁଆଲ୍ ଥିଲା। ଏଇଥିରୁ ତୁମକୁ ଏକ୍ଜାମ୍ରେ ଗୁଡ଼ାଏ କୋଶ୍ଚିନ୍ ମିଳିଯିବ। ତୁମେ ଯଦି ଗୋଟିଏ ଥର ଭଲ ଭାବରେ ବସିକି 10ଟା କୋଶ୍ଚିନ୍କୁ ଆରାମରେ ସଲ୍ଭ କରିପାରିବ, ଏଇ ଯେଉଁ ମେଥଡ଼ରେ ଆମେ କଲେ, ଯେଉଁ ସର୍ଟକଟ୍ ୱେରେ ଆମେ କରୁଛନ୍ତି, ତାକୁ ଯଦି ଲଗେଇକି ତୁମେମାନେ ଭଲ ଭାବରେ ସଲ୍ଭ କରିପାରିବ, ତେବେ ଏଇସବୁ କୋଶ୍ଚିନ୍ ତୁମେ କେବେ ମିସ୍ କରିକି ଆସିପାରିବ ନାହିଁ ଏକ୍ଜାମ୍ରେ। ବୁଝିପାରିଲ କି ନାହିଁ? ବହୁତ କନସେପଚୁଆଲ୍ କୋଶ୍ଚିନ୍ ଥିଲା 10ଟା। ତେଣୁ ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା। ତୁମେ 10ଟା କୋଶ୍ଚିନ୍କୁ ଭଲ ଭାବରେ ସଲ୍ଭ କର। ବୁଝିଗଲା କି ନାହିଁ? ପରବର୍ତ୍ତୀ ଦିନରେ ମୁଁ ତୁମକୁ ଟେଲିଗ୍ରାମରେ ୟା ଉପରେ କିଛି କୋଶ୍ଚିନ୍ ଦେବି କରିବା ପାଇଁ। ବୁଝିଗଲା? ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଲ୍ଦି ଯୋଡ଼ି ହେଇଯାଅ, ଯାହାଦ୍ୱାରା ତୁମେ ଏଠି ବହୁତ ଗୁଡ଼ିଏ କୋଶ୍ଚିନ୍ ପାଇପାରିବ। ତେବେ ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା। ପରବର୍ତ୍ତୀ ଭିଡ଼ିଓରେ ଏଇ ଟାଇମ୍ ଆଣ୍ଡ ୱାର୍କରେ ଆଉ କିଛି ନୂଆ କନସେପ୍ଟ ସାଙ୍ଗରେ ଦେଖା ହେବା।